ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ପୁରା କମ୍ପ୍ଲିଟଲି ଡାଇଲଗ ବାଜି ହେବ, ଯେଉଁ ଡାଇଲଗ ସେ ଯାତ୍ରା ମଞ୍ଚ ଉପରେ ଶୁଣାନ୍ତି ଏବଂ ସେ ମଞ୍ଚ ଉପରେ ଥିଲାବେଳେ ଗୋଟେ ଭିନ୍ନ ପ୍ରକାରର ମଣିଷ ହେଇଯାନ୍ତି। ସାଧାରଣ ଭାବରେ ମିଶି ପାରୁଥିବା, ସାଧାରଣ ଭାବରେ ଚଳୁଥିବା ମଣିଷଟି ଯିଏ ଯେତେବେଳେ ଅଭିନେତା ଭାବରେ ମଞ୍ଚ ଉପରକୁ ଯାଆନ୍ତି, ସେ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯାନ୍ତି।
ତେବେ
ସବୁବେଳେ ତାଙ୍କ ଅଭିନୟ ଭିତରେ କିଛି ଅଲଗା ପରିବାର, ଅଲଗା କରିବାର କଥାଟି ଧରା ପଡ଼ିଯାଏ ମଞ୍ଚ ଉପରେ।
ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ କଳାକାରମାନଙ୍କୁ ଡିଫରେନ୍ସିଏଟ୍ କରୁଛେ, ଇଏ ଟିଭି କଳାକାର, ଇଏ ସିନେମା କଳାକାର ବା ଇଏ ଜଲିଉଡ଼ ବା ଯାତ୍ରା କଳାକାର, କିନ୍ତୁ ସବୁ କଳାକାରମାନଙ୍କ ଭିତରେ ଏତିକି ଗୋଟେ ଜିନିଷ ଥାଏ, ତାଙ୍କ ଦର୍ଶକମାନଙ୍କୁ ସେ ଭରପୁର ଏଣ୍ଟରଟେନ୍ କରନ୍ତି। ଆଉ ଏଣ୍ଟରଟେନମେଣ୍ଟର ଖୋରାକ ଯେତେବେଳେ ଯୋଗାନ୍ତି, ସେତେବେଳେ କୌଣସି ସ୍ପେସିଫିକ୍ ମଞ୍ଚ ନଥାଏ। କିନ୍ତୁ ହଁ, ଆଜି ବି ଯାତ୍ରା କଳାକାରମାନଙ୍କୁ ଟିକେ ଯାତ୍ରା ବାଲା ବୋଲି କାହିଁକି କୁହାଯାଏ? ସିନେମା ବାଲା ବା ଟିଭି ବାଲା ତ କୁହାଯାଉ ନାହିଁ।
ଏକ୍ଜାକ୍ଟଲି, ହଁ,
ସବୁ କଳାକାରମାନଙ୍କଠୁ ସେ ବହୁତ ପରିଶ୍ରମ କରନ୍ତି, 4-4 ଘଣ୍ଟା ନିଜ ଇମୋସନ୍ ସହିତ ସେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥାନ୍ତି।
ବିଲକୁଲ। ଆଜି ଗୋଟେ ନିହାତି ଭାବରେ ଗୋଟେ ମେମୋରେବଲ୍ ଡେ ହେବ ବ୍ରେକଫାଷ୍ଟ ଓଡ଼ିଶା କାଉଚ୍ ପାଇଁ, ଏଇଥିପାଇଁ ଯେ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯେ ତାଙ୍କ ଜନ୍ମଦିନରେ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ ଆଜି ତାଙ୍କୁ ଆପଣମାନେ ହ୍ୟାପି ବର୍ଥଡେ ମଧ୍ୟ ୱିଶ୍ କରିପାରିବେ, ଟେଲିଫୋନରେ ସିଧାସଳଖ କଲ୍ କରି କଥା ହେଇପାରିବେ ଏବଂ ତାଙ୍କ ଜୀବନ ଯାତ୍ରା ସମ୍ପର୍କରେ ମଧ୍ୟ ଜାଣିପାରିବେ। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଭର୍ସଟାଇଲ୍ ଆକ୍ଟର, ଅନେକ ଥର ବହୁ ପୁରସ୍କାର ନିଜ ନାମରେ କରିପାରିଥିବା ଅଭିନେତା ଆଜି ଆମ ସହିତ ଅଛନ୍ତି ଦ୍ୱାରିକାରାମ କର ମହୋଦୟ ଉର୍ଫ ଆମ ସମସ୍ତଙ୍କ ପ୍ରିୟ ଚିକୁ ଭାଇ।
ହଁ,
ନମସ୍କାର,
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 happy birthday.
Thank you.
ଜନ୍ମଦିନର ଅନେକ ଶୁଭେଚ୍ଛା। ଆଉ କହିଦେବି, ଚିକୁ ଆପଣଙ୍କ ଯେଉଁ ଫଳଟା ଥାଏ ସେଟା ଖାଇବାକୁ ଯେତିକି ଟେଷ୍ଟି ଥାଏ, ସୋ ଆମର ଅଭିନେତା ସେତିକି ଇଣ୍ଟରେଷ୍ଟିଂ ଆଉ ସେତିକି ଟେଷ୍ଟି ଆକ୍ଟିଂରେ ମଧ୍ୟ ଆପଣଙ୍କୁ ବାନ୍ଧି ରଖିଥାନ୍ତି।
ବିଲକୁଲ। ଚିକୁ, ଏଇ ଯାତ୍ରା ଜଗତ ସହିତ ଆପଣ ବହୁତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ତଥାପି କିଛି ଦିନ ଆପଣ ଯାତ୍ରାଠାରୁ ଦୂରେଇ ଯାଇଥିଲେ, କ'ଣ କାରଣ ଥିଲା?
ଆଜ୍ଞା।
କିଛି କ'ଣ ଘଟଣା ଘଟିଥିଲା ଯେ ନା ଦୁର୍ଘଟଣା ଘଟିଲା ଆପଣ ଯାତ୍ରା ଜଗତରୁ ଦୂରେଇ ଗଲେ?
ନାଇଁ, ଦୁର୍ଘଟଣା ନୁହଁ, ବରଂ ଘଟଣା ଘଟିଥିଲା।
ଆଚ୍ଛା,
ଦୂରେଇ ନଥିଲି, ଯାତ୍ରା ସହିତ ଥିଲି, କିନ୍ତୁ ଅଭିନୟରୁ ଟିକେ ଦୂରେଇ ଯାଇଥିଲି।
ହଁ
ନିଜେ ଚାହୁଁଥିଲି ଗୋଟେ ଯାତ୍ରା ସଂସ୍ଥା କରିବା ପାଇଁ,
ଆଜ୍ଞା।
ତଥାପି ମୋ ପ୍ରୟାସଟା ବୋଧେ ସେଇ ଟାଇମ୍ରେ ଠିକ୍ ନଥିଲା, ଯେଉଁଥିପାଇଁ
ସମୟ ସ୍ଥାନ ସେଟା ଠିକ୍ ନଥିଲା।
ମୁଁ ଫେଲର ନହେଲେ ବି କିନ୍ତୁ ଟିକେ ପଛେଇଗଲି। ତଥାପି ମୋର ଚେଷ୍ଟା ଚାଲିଛି, ସେଇଟା ଆଗକୁ ସଫଳ ହେଇପାରେ।
ଅଭିନେତା ଜଣେ ସେ ଅଭିନୟ କରିବା ପାଇଁ ଭଲ ପାଏ। ଆମେ ଦେଖୁଛୁ ବିଗତ ଦିନର ଅନେକ ଅଭିନେତା ସେମାନେ ଅଭିନୟ ଛାଡ଼ିଲେ ଯଦି ଘରେ ବସିଲେ, ଇଭେନ୍ କି ଡିରେକ୍ସନକୁ ମଧ୍ୟ ଆସୁନାହାନ୍ତି। ଆପଣ କ'ଣ ଏମିତି ଅଭିନୟ କରୁ କରୁ ଏମିତି କ'ଣ ଲାଗିଲା ଯେ ନାଇଁ ଗୋଟେ ପାର୍ଟି କରିବା ଦରକାର ଏବଂ ପାର୍ଟିକୁ ନିଜେ ଦାୟିତ୍ୱ ନେଇ କରିବା ଦରକାର ବୋଲି?
ନାଇଁ, ଆପଣ ଟିକେ ପଳେଇ ଯାଉନାହାନ୍ତି, ଆପଣ ବଲିଉଡ଼କୁ ଯାଆନ୍ତୁ କିମ୍ବା ଆପଣ ସାଉଥକୁ ଯାଆନ୍ତୁ, ପ୍ରାୟ ନାୟକମାନେ ନିଜେ ପ୍ରଡ୍ୟୁସ୍ କରୁଛନ୍ତି। ତ ସେମାନଙ୍କୁ ଦେଖି ମୋର ଗୋଟେ ଇଚ୍ଛା ହେଇଥିଲା ଆଉ।
ଆଚ୍ଛା, ଓଲିଉଡ଼ରେ ବି ହେଇଛନ୍ତି ଜଣେ ଦି ଜଣ।
ଆଜ୍ଞା।
କିନ୍ତୁ ଯାତ୍ରା କଥା ବହୁତ ଅଲଗା, ସବୁ ଆର୍ଟିଷ୍ଟମାନଙ୍କୁ ନେଇକି ଏକାଠି କରିବା, ଚଳେଇବା, ମନ ମିଶେଇବା, ନୂଆ କାହାଣୀ ଆଉ ନୂଆ ନାଟକ ତ ଲେଖା ହିଁ ଯାଉନି।
ଆଜ୍ଞା।
ବର୍ତ୍ତମାନ ଲୋକଙ୍କର ଗୋଟେ ଏଇଟା କମ୍ପ୍ଲେନ୍।
ନାଇଁ, ଯାତ୍ରାକୁ ଅବଶ୍ୟ ଲୋକମାନେ ଏହା କହୁଛନ୍ତି କମ୍ପ୍ଲେନ୍ ଯେ ନୂଆ କାହାଣୀ ଲେଖା ଚାଲିଛି, ଚାଲୁନି କି, କେତେଟା ମିଶି ଯାଉଛି। ଆପଣ ଦେଖନ୍ତୁ, ପୃଥିବୀରେ ଭଗବାନ ଯେତିକି ମଣିଷକୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କର ପାଖାପାଖି 7ଟା ଫିଗର ଅଛି।
ହଁ,
ମୋ ଟାଇପ୍ର ପୃଥିବୀରେ 7 ଜଣ ଥିବେ ପ୍ରାୟ। ଓଡ଼ିଶାରେ ମୋତେ କହନ୍ତି ଅନିଲ କପୁର ବୋଲି ଆପଣ।
ୟେସ୍,
ତାପରେ କ'ଣ ମୁଁ ଥୋଡ଼ି ଅନିଲ କପୁର? କେତେ ମିଶି ଯାଉଛି, କେତେବେଳେ ବି ବବି ମିଶ୍ର ସହିତ ମିଶିଯାଏ। ସେମିତି ନାଟକ ବି ଗୋଟେ ଗୋଟେ ସିନ୍ ମିଶିଯାଏ, କିନ୍ତୁ ତା ମାନେ ନୁହେଁ ଯେ ଆମେ କାହାକୁ କପି କରି କରିଦେଉଛୁ। ମୁଁ ଓଡ଼ିଆ ଯାତ୍ରା କଥା କହୁଛି, ପିକ୍ଚର କଥା କହିପାରୁନି। ପ୍ରାୟ ବହୁତ ପିକ୍ଚର ହେଉଛି କ'ଣ ନା ଆମର ସାଉଥକୁ ଫଲୋ କରି କରିଦେଉଛନ୍ତି, ସାଉଥକୁ ତ ଫଲୋ କରିକି ହିନ୍ଦୀ ବାଲା କରୁଛନ୍ତି, ଓଡ଼ିଆ ସିନେମା ହେଉଛି। ଯାତ୍ରାଟା ଏତେଟା ମିଶେ ନା, କିନ୍ତୁ କିଛି ମିଶେ।
ଚିକୁ ଭାଇ, ଯାତ୍ରା କ'ଣ ପାଇଁ, ଯାତ୍ରାକୁ କେମିତି ଆସିଲେ ଆଉ କ'ଣ ପାଇଁ ଆସିଲେ?
ଆଜ୍ଞା। ଯାତ୍ରାକୁ କେମିତି ଆସିଲି ସେଇଟା ଭଗବାନଙ୍କର ଇଚ୍ଛା ଥିଲା। ଆଜି ମୋ ବାର୍ଥଡେରେ ଆପଣଙ୍କ ସହିତ ମିଶିଲି, କ'ଣ ପାଇଁ?
ଆମେ ହାପି ବର୍ଥଡେ କହିବୁନି?
ଆପଣ କହିବେ ବୋଲି ଯେ ପୂର୍ବ ନିର୍ଦ୍ଦେଶ ସବୁ ଭଗବାନଙ୍କର ନିର୍ଦ୍ଦେଶ।
ପୂର୍ବ ନିର୍ଦ୍ଧାରିତ ଥିଲା।
ତେଣୁ ଯାତ୍ରାକୁ ମୁଁ ଟିକେ କଳାକାରକୁ ମାନେ କଳାକୁ ଭଲ ପାଏ।
ଯାତ୍ରା ହିଁ କାହିଁକି, ସିନେମା ହିଁ କାହିଁକି ନୁହେଁ? ଯେମିତି କହିଲେ ଆଜି ବି ହଁ
ଆପଣ କଟକ ଠାରୁ ତ ବେଶୀ ଦୂର ନୁହେଁ ଆପଣଙ୍କ ଘର, ଯେତେ ଦୂର ମୁଁ ଜାଣିଛି ଆପଣଙ୍କ ଘର ଚଣ୍ଡିଖୋଲ ପାଖରେ,
ନା ଆଜ୍ଞା, ଚଣ୍ଡିଖୋଲ 20 କିଲୋମିଟର, ପଞ୍ଚୁ ପାଣ୍ଡବ।
ପଞ୍ଚୁ ପାଣ୍ଡବ, ଏବଂ ସେଇଠୁ କଟକ ବି ବେଶୀ ଦୂର ନଥିଲା। ଏବଂ ଆପଣ ସେତେବେଳେ ସିନେମା ଟ୍ରାଏ କରିପାରିଥାନ୍ତେ, ଆଲବମ୍ ଟ୍ରାଏ କରିପାରିଥାନ୍ତେ।
ନାଇଁ, ସେତେବେଳେ ମୁଁ ଯେତେବେଳେ ଆସିଲି ଯାତ୍ରା, ସେତେବେଳେ ଆଲବମ୍ ନଥିଲା, ସିନେମା ଥିଲା। ସିନେମାକୁ ମୁଁ ଟ୍ରାଏ କରିଥିଲି, ତ ଭଗବାନ ଚାହିଁନଥିଲେ, ମୋତେ ଯାତ୍ରାକୁ ମିଶାଇଦେଲେ ଆଉ।
ବଡ଼ ମଞ୍ଚ ଆପଣଙ୍କୁ ମିଳୁ ବୋଲି ଭଗବାନ ଚାହୁଁଥିଲେ।
ଆଜ୍ଞା, କିନ୍ତୁ ମୁଁ ଖୁସି ଯାତ୍ରାଟା, କାହିଁକିନା ମୁଁ ଡାଇରେକ୍ଟ ମୋ ଅଡ଼ିଏନ୍ସ ପାଖରୁ ମୁଁ ଯାହା ପାଇବା କଥା ପାଇଯାଉଛି, କେତେବେଳେ ତାଳି ପାଉଛି, କେତେବେଳେ ଗାଳି ପାଉଛି।
ଆପଣ କେତେ ଭାଇ ଭଉଣୀ?
ଆକ୍ଚୁଆଲି ଆମେ ହେଉଛୁ 5 ଭାଇ 3 ଭଉଣୀ, କିନ୍ତୁ ବର୍ତ୍ତମାନ ଆମେ 2 ଭାଇ ବଞ୍ଚିଛୁ।
ଆଚ୍ଛା।
ଅନ୍ୟ ଭାଇ ଭଉଣୀମାନେ ନାହାନ୍ତି?
ନାଇଁ, ଭଉଣୀ 3 ଜଣ ଯାକ ଅଛନ୍ତି। ବଡ଼ ଭାଇ, ପ୍ରଥମ କଥା ହେଉଛି ମୁଁ ଯେତେବେଳେ ବର୍ଷକର ହେଇଥିଲି, 1 ଇୟର୍ ହେଇଥିଲି, ମୋର ସେକେଣ୍ଡ ଭାଇ ଯିଏ ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲେ।
ଆଜ୍ଞା।
ଓହୋ,
ଆଚ୍ଛା।
ତା
ମାନେ ଆପଣ କେତେ ନମ୍ବର ଭାଇ? 5, 3।
ମୁଁ 3। ତ ସବା ସାନ ଯିଏ 5 ନମ୍ବର, ସିଏ ମାତ୍ର 5-6 ଦିନ ପରେ ଚାଲିଗଲା। ତ ଆମକୁ ସେଗୁଡ଼ା ମୋ ନଲେଜରେ ନାହିଁ, ମୁଁ ବର୍ଷକର ହେଇଥିଲି ଆଉ କ'ଣ ଜାଣିବି।
ହଁ।
ତ ବଡ଼ ଭାଇ ଯିଏ ଆମର, ମୁଁ ଶିବାନୀ ଗଣନାଟ୍ୟ ଥିଲାବେଳେ 2000 ମସିହାରେ ଏକ୍ସପୋର୍ଟ କଲି ଉତ୍କଳ ଗଣନାଟ୍ୟ ବରି କୁଆଖିଆ।
ପ୍ରଥମେ କୋଉ ଦଳରୁ ଆରମ୍ଭ କଲେ କି ଆପଣ? ଆଚ୍ଛା। ତା ପୂର୍ବରୁ କ'ଣ ଗାଁ ଡ୍ରାମା ନାଟକ ଏସବୁ କିଛି କରୁଥିଲେ?
ତାପରେ ତା ନାଇଁ, କରୁଥିଲି ମାନେ ନାଇଁ, ମୁଁ 9th class ପଢ଼ିଲା ବେଳେ ଗୋଟେ ଡ୍ରାମାରେ ପାର୍ଟ କରିଥିଲି, ସେଥିରେ ପୁଣି ଲେଡ଼ିଜ୍ ରୋଲ୍ କରିଥିଲି, ହିରୋଇନ୍
କିଛି ମାନେ ପିଲାବେଳୁ ଇଚ୍ଛା ଥିଲା ଅଭିନୟ କରିବି?
ଆଚ୍ଛା।
କରିଥିଲି।
ଆଚ୍ଛା।
ତାପରେ
ଓ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଯାତ୍ରାରେ କେବେ ନିଶ କାଟିନାହାନ୍ତି କି? ଆଉ ନିଶ କାଟିଲେ କାଳେ ଝିଅ ପିଲା ରୋଲ ଦେଇଦେବେ ବୋଲି।
ନାଇଁ, ନିଶ ନ କରିବାର କାରଣ ହେଉଛି, ମୁଁ ଯେତେବେଳେ ଗୌରୀ ପାର୍ଟିରେ ରହିଲି, ଆମର ଯେତେବେଳେ ପରିଚାଳକ ଥିଲେ ଶ୍ରୀଯୁକ୍ତ ବସନ୍ତ ସ୍ୱାଇଁ, ତାଙ୍କର ବହୁତ ପ୍ରେରଣାରେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ମୁଁ ଥରେ ନିଶ କାଟି ରଖି ଯାଇଥିଲି, ବିଷ ମୁଁ ଆଗରୁ ନିଶ ରଖୁନି, ନିଶ କାଟିଦେଲି। ମୁଁ କହିଲି ତୁ ନିଶ କାହିଁକି କାଟିଦେଲୁ? ମୁଁ ନାଇଁ, ମୁଁ ନିଶ, ଆରେ ଅନିଲ କପୁର ଭଳିଆ ଲାଗୁଛୁ ତୁ ନିଶ। ମୁଁ କହିଲି ମୁଁ ସେଭିଂ ହେଲା ନିଶ କେମିତି ରଖିବି ଜାଣିନି ନା, ତୁ ଆ, ମୋତେ ସେ କହିଥିଲେ ଏଇଠି ଧ ନିଶ କାଟ, ସେ ତ ନିଶ ରଖିଛି ଆଉ କାଟିନି ଆଉ।
ଏ ନିଶ ପାଇଁ ହିଁ ବହୁତ ଝିଅମାନେ ଫିଦା ଥାନ୍ତି because ୟେସ୍।
ଚିକୁ ଭାଇଙ୍କ ଉପରେ ବହୁତ ଝିଅ ନମ୍ବର ମାଗନ୍ତି ତାଙ୍କ ପାଖରେ। ଏବେ ତ ସେଲ୍ଫି ଯୁଗ ହେଲା, ସେତେବେଳେ ତ ବହୁତ ଲୁଚି ଲୁଚି ଦେଖୁଥିଲେ
ଆଚ୍ଛା, ବହୁତ ଆମେ ଶୁଣିଛୁ କଳାକାର ଲୁଚି ଲୁଚି ଯାଆନ୍ତି, ଘରେ ନ କହିକି ପଳେଇଥାନ୍ତି ଯାତ୍ରା ଇଣ୍ଡଷ୍ଟ୍ରିକୁ।
ଯାତ୍ରାକୁ। ଆପଣଙ୍କ କ୍ଷେତ୍ରରେ ସେୟା ହେଇଥିଲା?
ଆପଣଙ୍କ କ୍ଷେତ୍ରରେ କହିକି ଯାଇଥିଲେ, ସପୋର୍ଟ ସହିତ ଯାଇଥିଲେ?
ନାଇଁ, ମୁଁ ଯେତେବେଳେ ନାଇଁ, ମୁଁ ଯେତେବେଳେ ଯାତ୍ରାକୁ ଆସିଲି ସେତେବେଳେ ମ୍ୟାରେଜ୍ କରିନଥିଲି, କେବଳ ମୋ ମାଆକୁ ମୁଁ ସେୟାର କରିଥିଲି।
ଆଜ୍ଞା।
ମା ମନା କଲେ ଯେ ବ୍ରାହ୍ମଣ ପିଲା ଯାତ୍ରାକୁ ଯାଆନା।
ଆଉ ତାପରେ ଝିଅ ବି ମିଳିବନି,
ନା, ସେ କଥା କହିନଥିଲେ। ଝିଅ ମିଳିବନି କହିଲେ ଭୁଲ କଥା, ଝିଅ ମିଳିବେ। ଯେତେବେଳେ ଗୋଟେ ପୁଅ ଜନ୍ମ ହେଇଛି ମାନେ ଝିଅ ମିଳିବେ।
ଝିଅଟା ତ ଥୁଆ ହେଇଥିବ।
ତାପରେ ସେ ଜାଗାଟା ମୁଁ ଦେଇଦେଇଥିଲି ବାପା ମାଆଙ୍କୁ, ସେ ତାଙ୍କୁ ଠିକ୍ କରିବେ। ଆକ୍ଚୁଆଲି ମୁଁ ମ୍ୟାରେଜ୍ କରିଛି ମୋ ଘର ପାଖରୁ 1 କିଲୋମିଟର, ଆରେଞ୍ଜ ମ୍ୟାରେଜ୍, କିନ୍ତୁ ଲୋକ କହନ୍ତି ଲଭ୍ ମ୍ୟାରେଜ୍ ବୋଲି।
ଆଚ୍ଛା,
ସେଠି ଯେତେବେଳେ ପ୍ରସ୍ତାବ ପଡ଼ିଲା, ଆଗ ମୁଁ ମନା କଲି ବାହା ହେବିନି। ମୋ ବଡ଼ ଭାଇ ଯେତେବେଳେ ଜୀବିତ ଥିଲେ, ସାନ ଭାଇ ବି ଥିଲା, ସିଏ ବଡ଼ ଭାଇ କହିଲେ ନାଇଁ ସେଠି ବାହାଘର ହେବ। ବଡ଼ ଭାଇଙ୍କର ମୋ ଶ୍ୱଶୁର ଯିଏ ହେବେ ସାଙ୍ଗ, ମାନେ କ୍ଲାସମେଟ୍, କହିଲେ ଭଲ ଝିଅଟି ସେଠି ବାହା ହେବା ପାଇଁ।
ଆଚ୍ଛା।
ମୁଁ ପୁରା ଟୋଟାଲି ମନା କରିଦେଲି। ସାନ ଭାଇ ଯାଇକି ଦେଖିକି ଆସିଲା, କହିଲା ମନା କଲି ପାଖ ପଞ୍ଚୁପଣ ଛକରୁ ମାନେ ମୋ ଘରଟା ଲାଗିଛି ତାଙ୍କ, ଶୁଣନ୍ତୁ, ତାଙ୍କ ଘର ହେଉଛି 1 କିଲୋମିଟର।
କାହିଁକି ମନା କଲେ? ତ ସୁବିଧା ନା ଶ୍ୱଶୁର ଘର। ହଁ ହଁ।
ମୁଁ ଯାତ୍ରାଟା ଯେବେ ଘରକୁ ଯିବି, ମାନେ ଗାଁକୁ ଯେତେବେଳେ ଯିବି, ଛକକୁ ଆମ ଘରଟା ଲାଗିଛି। ମୁଁ ଆଗେ ଆମ ତାଙ୍କ ଘର ପାଖରେ କିଛି ବଜାର ନାହିଁ, ବଜାରଟା ହେଉଛି ଆମ ଘର ପାଖରେ। ଆମେ ଯାତ୍ରାରେ ରହିଲୁ ମାନେ ମୁଁ ଆଗ କହିବି ମୋର ପାନ ସିଗାରେଟ୍ ଚାଲେ, ପାନ ଖାଇବାକୁ ଗଲେ ଛକକୁ ଆସିବି, କିଛି ନହେଲେ ଚା ପିଇବାକୁ ଆସିବି।
ଓହୋ,
ସବୁ ପରେ ଯେତେବେଳେ ବାହାରେ ବୁଲୁଛି ସାଙ୍ଗସାଥି ବୁଲିବା ପାଇଁ ଛକକୁ ଆସିଲେ ତ ମୋ ଘରଟା, ଆଉ ଶ୍ୱଶୁର ଘର ପାଖରୁ ମୁଁ ଛକକୁ ଆସିବି, ଯେତେବେଳେ ମୋ ଘରେ ମୁଁ କାହିଁ ନ ରହିବି, ତାଙ୍କ ଘରକୁ କାହିଁ ଯିବି?
ହୁଁ।
ଏଇଥିପାଇଁ ମନା କରିଥିଲି। ଗୋଟେ ସାନ ଭାଇ ଜିଦି କଲା, ନାଇଁ ଭାଇ ଝିଅଟି ଭଲ ଦେଖିବାକୁ। ମୁଁ କହିଲି ତୁ ଦେଖିଛୁ ନା? ହଁ ମୁଁ ଦେଖିଛି। ଭାଇ ହେରିକା ଦେଖି ସାରିଲେ, ବଡ଼ ଭାଇ ବି ଦେଖିକି ଆସିଲେ, ଭାଉଜ ଦେଖିକି ଆସିଲେ। ତାପରେ ମୁଁ କହିଲି ଠିକ୍ ଅଛି ବାପା ବୋଉ ଯାଆନ୍ତୁ। ବାପା କହିଲେ ମୁଁ ଦେଖିଦେଇଛି। ମୁଁ କହିଲି ବୋଉ ଯାଇକି ଦେଖିକି ଆସୁ। ବୋଉ କହିଲା ତୁ ନଗଲେ ମୁଁ ଯିବିନି।
ବାସ୍।
ସେ ବୋଉ, ମୋ ମଝିଆ ଭଉଣୀ ପ୍ରସନ୍ନା ନାନୀ, ଆମେ ସାଙ୍ଗ ହେଇଗଲୁ ଦେଖିବାକୁ। ଦେଖିଲି ତ ଫସିଲି ଆଉ।
ଓହୋ,
ନାଇଁ, ଯେଉଁଟା ରିଅଲ୍ କଥା। ମୁଁ ତାପରେ ହଁ କହୁଛି,
ଦେଖିଲେ ତ ଫସିଲେ। ଏବେ କେତେ ବର୍ଷ ହେଇଗଲାଣି ବାହାଘରକୁ?
ଫସିବାର
ତାପରେ ମୁଁ ଚିନ୍ତା କଲି ଯେ ଆକ୍ଚୁଆଲି ମୁଁ ସିନା ରାଜି ହେଇଗଲି ଝିଅଟା ଦେଖିକି ବାହା ହେବା ପାଇଁ, ସିଏ ଆକ୍ଚୁଆଲି ତା ମନଟା କ'ଣ ବୁଝିବାକୁ ପଡ଼ିବ। ଜାଣେ ମୁଁ ଯାତ୍ରା କଳା, ସେଥିପାଇଁ ଯାତ୍ରା ପାଇଁ ଟିକେ ଘୃଣା ଲୋକମାନଙ୍କ ମନରେ ଥିଲା
ନାଇଁ। ପ୍ରଥମ ଜିନିଷ ତ ଯାତ୍ରାରେ ମାନେ ସେଠି ନିଶ୍ଚିତ ଭାବରେ କାହା ନୟନ ମିଶିଥିବ।
କାଳେ ଥିବ। ହଁ, ମୁଁ ଚିନ୍ତା କଲି, ମୁଁ ତାଙ୍କୁ ବୁଝେଇଲି ଯେ ଦେଖ ମୁଁ ଯାତ୍ରାରେ ଅଛି, ଅମୁକ କରିଛି ତମୁକ କରିଛି, ତମେ ଏଥିରେ ଏଗ୍ରି ତ? ସେ କହିଲେ ମୋ ବାପା ମା ଯେଉଁଠି କହିବେ ସେଇଆ। ତାପରେ ମନରେ ମୋର ଗୋଟେ ରହିଲା, ମୁଁ କହିଲି କିଛି ଗୋଟେ ରହିଲା କାହିଁ ବାପା ମା କଥା ସମ୍ବନ୍ଧରେ। ସେଠୁ ଯେତେବେଳେ ମୁଁ ତାଙ୍କ ଘରୁ ବାହାରିଲି ଆସିବି ବୋଲି, ଲୋକ ଗୁଡ଼ା ଗଦା ହେଇଛନ୍ତି, କାହିଁକିନା ଗୋଟେ ହିରୋ ଆଇଛି ଦେଖିବା ପାଇଁ।
ଓହୋ,
ସେଠୁ ମୁଁ ଗାଡ଼ି ଷ୍ଟାର୍ଟ କରି ଏମିତି ବୁଲେଇ ଦେଲା ପରେ ମୁଁ ଦେଖିଲି, ମୁଁ ଏତେ ଲୋକ ଗଦା ହେଇଛନ୍ତି, ମୋତେ ଚାହୁଁଛନ୍ତି। ଯଦି ସେ ଚାହୁଁଥିବ ତାହେଲେ ମୁଁ ଜାଣିଛି ଆକ୍ଚୁଆଲି ସେ ମୋତେ ବାହାଘରକୁ ଚାହୁଁଛି। ଚାହିଁଥିଲା ଆଉ ଫଟକିନି ଯେତେବେଳେ ଆଖି ଆଖି ମିଶିଲା ବସିଗଲା।
ଚାହିଁଦେଲେ ଆଉ
ମୁଁ କହିଲି ଖେଳ ଜମିଲା, ହେବ ବାହାଘର। କିନ୍ତୁ ଆଉ ଗୋଟେ ବାହାଘର ସେଟଲ୍ ହେଇଗଲା, ସବୁ ହେଇଗଲା, ପୁଣି ବାହାଘରଟା ଭାଙ୍ଗିଗଲା, ହେବନି ବୋଲି। ମୋ ବଡ଼ ଭାଇ କହିଲେ କ'ଣ ତୁ କହୁଛନ୍ତି ବାହାଘର? ମୁଁ କହିଲି ନାଇଁ, ଯଦି ବାହାହେବି ମୁଁ ସେଇଠି ବାହାହେବି, ନଚେତ୍ ସେ ଝିଅ ମ୍ୟାରେଜ୍ କଲା ପରେ ଆଉ କେଉଁଠି ବାହାହେବି। ଲଭ୍ ମ୍ୟାରେଜ୍ ନୁହଁ, କିନ୍ତୁ ଲଭ୍ଟା ସେଇଠୁ ସୃଷ୍ଟି ହେଲା, ବାହାଘରଟା ସେଇଠୁ ଭାଙ୍ଗିଗଲା।
ଆଖିରୁ ଆଖି ମିଶିଗଲା।
ସେଇ ଆଖିରେ ଆଖିରେ ଖେଳ।
ଆଜ୍ଞା, ଆଖିରେ ଆଖିରେ ଖେଳ ହେଇଗଲା ଆଉ।
ତାପରେ ପୁଣି କେତେ
ତାପରେ ସେଇଠି ହିଁ ବାହାଘର ହେଲା ତ?
ହଁ।
ଆଜି ସକାଳୁ ତ ଭାଉଜ ମନା କରିଛନ୍ତି ଆପଣ କେତେ ବୟସରେ ପହଞ୍ଚିଲେ ବୋଲି ନ କହିବା ପାଇଁ।
ହଁ, ମୋତେ କହିଲେ ଭାଉଜ ତ ଆପଣଙ୍କ ସାଙ୍ଗରେ ଆଗରୁ କଥା ହେଇଛନ୍ତି ଫୋନ୍ରେ, ଇଷ୍ଟର୍ଣ୍ଣରେ ଥିଲାବେଳେ।
ହଁ ହଁ। ଆଜ୍ଞା।
କହିଲା, ବାର୍ଥଡେ ବୋଲି ଜଣେଇଛୁ କେପି ବାବୁ? ମୁଁ କହିଲି ହଁ। ନା, ବୟସ କେତେ କହିବନି। ମୁଁ କହିଲି କାହିଁ, ବୟସ ଝିଅ ପିଲା ଲୁଚାନ୍ତି, ମୁଁ କାହିଁ ଲୁଚେଇବି? ନା ନାଇଁ, ତମକୁ ବା କହିଲି ତମ ବୟସ କେତେ କହିବନି।
ଆଚ୍ଛା ହଉ, ବିବାହ କେତେ ବର୍ଷ ହେଲା ଏଇଟା ତ କହିଦିଅନ୍ତୁ।
99, ମାନେ ବାତ୍ୟା ବର୍ଷ।
99 ଇୟର୍ସରେ ହେଇଥିଲା,
99।
ଆଜ୍ଞା।
ମହାବାତ୍ୟା ସମୟରେ ସେତେବେଳେ।
ଆଜ୍ଞା।
ତାପରେ ଯାତ୍ରା ଇଣ୍ଡଷ୍ଟ୍ରି ସେତେ ଆପଣ ପ୍ରଥମ।
ତା ପୂର୍ବରୁ ମୁଁ 7 ବର୍ଷ ରହିଯାଇଥିଲି ବ୍ୟାଚଲର ଯାତ୍ରାରେ।
ଓକେ, ବାବୁଲି ଅଛନ୍ତି ବଲାଙ୍ଗୀରରୁ। Good morning.
ଜୁହାର ଗୋ ଦାଦା।
ଜୁହାର ଜୁହାର, କେନ୍ତା ଅଛ?
ବନେ ବନେ।
ବନେ ବନେ। କାଁ ପଚରବ ଯେ?
ଚିକୁ ଭାଇ ନମସ୍କାର।
ନମସ୍କାର ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଆପଣଙ୍କ ଯୋଉ ମାନେ ସବୁବେଳେ ଯୋଉ ଯାତ୍ରା ନଗ୍ନତା ଚାଲିଛି, ସେଥିପାଇଁ ଦାୟୀ ଆପଣ ଅନେକ କଳାକାର କହିଛନ୍ତି, ସବୁବେଳେ ଦର୍ଶକ ମାନେ ଦାୟୀ।
ଆଜ୍ଞା। ଆଜ୍ଞା।
କିଛି ମାତ୍ରା ବହୁତ କଳାକାର କହିଛନ୍ତି।
ଆଜ୍ଞା।
କିନ୍ତୁ ମୁଁ କହୁଛି ଆପଣ ପାର୍ଟିର ମାଲିକ, ମ୍ୟାନେଜର ଆଉ ଆପଣଙ୍କ ଭଳି ଯୋଉ ବଡ ବଡ କଳାକାର, ସେମାନେ ହିଁ ପ୍ରଥମେ ଦାୟୀ।
ଆଜ୍ଞା।
କାହିଁକି ସେମାନେ ତାଙ୍କ ଘରକୁ ସେମାନଙ୍କୁ ପ୍ରବେଶ କରୁଛନ୍ତି?
ହୁଁ।
ଆପଣ ତ ଆପଣଙ୍କ ମାନେ ମାହୋଲ ଖରାପ କରୁଛନ୍ତି ନା ଆପଣ। ସେଥିପାଇଁ ଆପଣ ହିଁ, ମୁଁ କହୁଛି ମ୍ୟାନେଜର, ମାଲିକ ଆଉ ଆପଣ ଭଳି ବଡ ବଡ କଳାକାର ମାନେ, ସେମାନେ ଯଦି ବନ୍ଦ କରିଦିଅନ୍ତେ, ଦର୍ଶକ ଦେଖି ଯାଆନ୍ତେ। ମୁଁ ଭାବୁଛି ଆପଣଙ୍କ ନାଟକର କିଛି ରୁଚି କମି ଯାଉଛି ବୋଲି ଆପଣ ଏମିତି ଡାକିକି ଇଏ କରୁଛନ୍ତି।
ଏ ବାବଦରେ ମୁଁ କ'ଣ କହିବି ଚାହୁଁଛନ୍ତି ତ?
ସିଧା ଆରୋପ ଲାଗିଲା, କୁହନ୍ତୁ।
ହଁ, ନିଶ୍ଚୟ।
ମୁଁ କହିବି ଏଥିପାଇଁ ଦାୟୀ ହେଉଛି ସମୟ।
ଆଚ୍ଛା।
ନା ମାଲିକ ଦାୟୀ, ନା ଯେଉଁ ଆର୍ଟିଷ୍ଟ ନଗ୍ନତା କରୁଛି ସିଏ ଦାୟୀ, ନା ଆମେ ଯେଉଁ ଆଗଧାଡ଼ିର କଳାକାର ଅଛୁ ଆମେମାନେ ଦାୟୀ, କେହି ଦାୟୀ ନୁହଁ, ସମୟ ଦାୟୀ।
ନା କଳାକାର।
ମୁଁ କାଲି ଜଷ୍ଟ ଅର୍ଗେଶ ବାଲା ଆସିଥିଲେ, ତାଙ୍କୁ କହିଥିଲି, ମୁଁ ଯେତେବେଳେ 9th class ପଢ଼ୁଥିଲି, ଆମ ଘର ପାଖରେ ଗୋଟେ ବଡ଼ ମେଳା ହୁଏ, ଓଳାଶୁଣି ମେଳା। ଗୋଟେ କ୍ୟାଲେଣ୍ଡର, ସେତେବେଳେ ହିନ୍ଦୀ ଫିଲ୍ମ ଷ୍ଟାରଙ୍କର ଫଟୋ ରୁହେ କ୍ୟାଲେଣ୍ଡରରେ।
ହୁଁ ହୁଁ ହୁଁ
କେତେକ ହିରୋଇନଙ୍କର ଟିକେ ନଗ୍ନତା ନଥିଲେ ବି ଅଧା ଡ୍ରେସ୍ ପିନ୍ଧା ଫଟୋଟା ଥିଲା। ସେ ଫଟୋଟାକୁ ମୁଁ କିଣିକି ଆଣିଥିଲି, 9thରେ ପଢ଼ୁଥିଲି। ଆଣିକି ମୁଁ ଘରେ ରଖିପାରିଲିନି, ଲୁଚେଇକି 22 ଦିନ ରଖିଲି। 22 ଦିନ ପରେ ତାକୁ ଚିରି ଫୋପାଡ଼ି ଦେଲି, କାହିଁକିନା ଘରେ ଦେଖିଦେବେ ଏ ଫଟୋ କ'ଣ ତୁ ରଖିଛୁ, କିଛି ନାହିଁ, ଜଷ୍ଟ ହାଫ୍ ଡ୍ରେସ୍। ସେତେବେଳେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏଣ୍ଡ୍ରଏଡ଼୍ ସେଟ୍ ଆସିଲା। ମୋ ପୁଅ 3 ବର୍ଷ, ସାନ ପୁଅ, ବଡ଼ ପୁଅ 11 ବର୍ଷ, ସେମାନେ ବି ଦେଖୁଛନ୍ତି କ'ଣ। ମୁଁ ମୋ ପୁଅ କଥା କହୁନି, ସଂସାର କଥା କହୁଛି
ୟୁଟ୍ୟୁବ। ହଁ,
ସଂସାର କଥା କହୁଛି।
କି ନଗ୍ନତାର ରୂପ ଦେଖାଯାଉଛି। ଫେସବୁକ୍ରେ ଖୋଲିଦେଲେ ବି ପୁରା ନେକେଡ଼ ପିକ୍ଚର ଆସୁଛି। ଯୁଗ ଆସି ସେଇ ଜାଗାରେ ପହଞ୍ଚି, ସମୟ ଆସି ସେଇ ଜାଗାରେ ପହଞ୍ଚିଛି। ତାପରେ ଆମେ ତ କଳାକାର, ପେଟ ପାଇଁ ଆମେ ଆସୁଛୁ, ଦର୍ଶକମାନେ ଆସୁଛନ୍ତି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆମେ ସିନା ଏଠି କହିବା କ'ଣ ରିଏଲ୍ ଚାଲୁଛି ବୋଲି ଯାତ୍ରାରେ କ'ଣ ନା ସେଟାକୁ ବନ୍ଦ କରାଯାଉ।
ଆଜ୍ଞା, ନିଶ୍ଚୟ।
ଆପଣ ଘରେ ବସି
ଆଗାମୀ ଦିନରେ ଯଦି ସମୟ ବଦଳିବ ତାହେଲେ ବନ୍ଦ କରିବାକୁ ବାଧ୍ୟ ହେବେ ମଧ୍ୟ।
ହଁ
ବହୁତ କଥା ବନ୍ଦ ହେଇଛି, ଏ କଥା ବନ୍ଦ ହେବାରେ କେତେ ସମୟ ଲାଗିବ?
ହେଇ ଆପଣମାନେ ସ୍ୱର ଉଠେଇଲେ ବୋଲି ଆଜି କୋଉଠି ନା କୋଉଠି ବହୁତ ଜାଗା ମାନଙ୍କରେ ସେସବୁ ବନ୍ଦ କରାଯାଉଛି, କାହାଣୀ ଉପରେ ଗୁରୁତ୍ୱ ଦିଆଯାଉଛି। ତ ଆପଣମାନେ ବିଲକୁଲ।
ନାଟକ ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଚିକୁ ଭାଇଙ୍କ ସମ୍ପର୍କରେ ଜାଣିବା ପାଇଁ ଆପଣମାନଙ୍କର ଫୋନ୍ ରହିବା ନିହାତି ଦରକାର ବୋଲି ମୁଁ ଅନୁରୋଧ କରିବି। ଏବଂ ସମୀର ଅଛନ୍ତି ଭୁବନେଶ୍ୱରରୁ। Good morning
Good morning.
ଆଜ୍ଞା।
sir, କ'ଣ ପ୍ରଶ୍ନ?
ଏ ମାମୁଁ ଦେ ଫୋନ୍, ମାମୁଁ ହେବେ।
ହୁଁ, ସମୀର।
ମାମୁଙ୍କୁ?
ହଁ, ମୋ ଭଣଜା ହବ।
Good morning, happy birthday.
Thank you, thank you, thank you.
ଆଉ କେମିତି ଅଛନ୍ତି?
ବହୁତ ଭଲ ଅଛି। ଏଠୁ ପ୍ରୋଗ୍ରାମ ସାରିବି ତ ତୋ ପାଖକୁ ଯିବି।
ଆଜି ତାହେଲେ ଆପଣ ପୁରା ଓଡ଼ିଶାର ଭଣଜା ହେଇଗଲେ।
ଆଉ ଗୋଟେ ଆଜି ଗୋଟେ ବିଦେଶୀ ଡାଇଲଗ ହେଇଯାଉ।
ଆଚ୍ଛା, ଇଏ ଭଣଜା, ମୁଁ ପଚାରିବି, ମାମୁଁ ଆପଣଙ୍କର କଂସ ମାମୁଁ ନା କୃଷ୍ଣ ମାମୁଁ?
ଆଜ୍ଞା। କୃଷ୍ଣ କୃଷ୍ଣ।
କୃଷ୍ଣ.
ନା ବି ଦ୍ୱାରିକା, ନାଁଟା ଯେହେତୁ ଦ୍ୱାରିକାଧୀଶ, ଲକ୍ଷଣ ରହିଥିବ।
Okay, thank you, thank you very much phone କରିଥିଲେ। ତେବେ ଚିକୁ ଭାଇ, ଉତ୍କଳ ଦଳରୁ ଆପଣ ଆରମ୍ଭ କରିଥିଲେ, କେତେ ବର୍ଷ ବୟସ ହେଇଥିଲା କେତେବେଳେ, କେତେ ବର୍ଷ
ଆଜ୍ଞା। ସେତେବେଳେ ମୋତେ ବୟସ ହେଇଥିଲା 22। 1992 ମସିହା ଜୁଲାଇ 20 ଆସିଥିଲି ଫାଷ୍ଟ ଯାତ୍ରାକୁ।
ସେ ଉତ୍କଳରେ କେତେ ବର୍ଷ ରହିଲେ?
ମାତ୍ର 5 ମାସ। ମାନେ ଆମର ବର୍ଷଟା ହେଉଛି 10 ମାସ ଯାତ୍ରା ହୁଏ।
5 ମାସ।
10 ମାସରୁ 5 ମାସ ପରେ ସେ ପାର୍ଟି ବ୍ରେକଅପ୍ ହେଇଗଲା।
ଆଜ୍ଞା,
ତାପରେ ମାନେ ଡିସେମ୍ବର ପରେ ଯେଉଁ ଛୁଟି ହୁଏ, ବ୍ରେକଅପ୍ ହେଇଗଲା, ବ୍ରେକଅପ୍
ଧାନ କଟା ଛୁଟିରେ ବ୍ରେକଅପ୍ ହେଇଗଲା।
2 ମାସ ସେତେବେଳେ ଛୁଟି ହଉଥିଲା
ହେଇଗଲା। ନାଇଁ ନାଇଁ, ସେତେବେଳେ ମାସେ ମାସେ ଛୁଟି ଥିଲା।
ନାଇଁ, 15 ଦିନ ଖଣ୍ଡେ ଛୁଟି।
ମୁଁ ସେଠୁ ମାସେ ଛୁଟି ପରେ ଆଉ 15 ଦିନ ରହିଲା ପରେ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଗଲି। ସେଠି ପୁଣି ଆଉ 5 ମାସ କଟିଲି। ତାପରେ ଆସିଲି ତ୍ରିନାଥ, ତ୍ରିନାଥରେ ଗୋଟେ ବର୍ଷ ରହିଲି। ତାପରେ ଆସିଲି ଟାଇଗର ତାରିଣୀ, ତାପରେ ଶୁଭଶ୍ରୀ, ଶୁଭଶ୍ରୀ ଗୌରୀ, ଗୌରୀରୁ ଶିବାନୀ, ଶିବାନୀ ମୋତେ ପ୍ରାୟ ଗୌରୀ ପାର୍ଟିରେ ଲୋକ ଜାଣିଗଲେ ଯେ ଜଣେ କଳେ।
ଚିକୁ ଭାଇଙ୍କୁ ସେଇଠି ଗୋଟେ ପରିଚୟ
ସେଇଠି
ବାସ୍ ବାସ୍ ବାସ୍।
ମିଳିଲା।
ଗୋଟେ ପରିଚୟ ମିଳେ।
ନା, ସେତେବେଳେ ଚିକୁ ଭାଇ ଜାଣିଲେ, ସେତେବେଳେ ଅନିଲ କପୁର ବୋଲି ଜାଣିଲେ ଗୌରୀରୁ। ଶିବାନୀକି ଆସିଲା ପରେ ଜାଣିଲେ ଯେ ଅନିଲ କପୁର ଭଳିଆ ଦେଖିବାକୁ ଚିକୁ କର।
ଚିକୁ।
ତାପରେ ଶିବାନୀରୁ ପୁଣି ଗଲି ସେ ତାରିଣୀ ପାଟିକି, ତାରିଣୀରୁ ପାର୍ବତୀ, ପାର୍ବତୀ ଧଉଳି, ଧଉଳିରୁ ଇଷ୍ଟର୍ଣ୍ଣରେ ରହିଲି। ସେତେବେଳେ ତ ଆପଣଙ୍କ ସହିତ ମିଶିଲି।
ଆଜ୍ଞା,
ଇଷ୍ଟର୍ଣ୍ଣ ପରେ ଆସିଲି ଆପଣଙ୍କର ନିଜେ ଗୋଟେ ପାର୍ଟି କରିବା ପାଇଁ ମୁଁ ଯାହା ହଉ ସେତେବେଳେ କରିପାରିଲି।
ଚେଷ୍ଟା କଲେ।
ଆମର ଯେଉଁ ଏବେ ଯେଉଁ ରାଜଧାନୀ ପାର୍ଟି ହେଇଛି, ଯାତ୍ରା ମା ଶିବାନୀ ହେଲା, ସେ ପାର୍ଟିରେ ମୁଁ ରହିକି ମୁଖ୍ୟ ପରିଚାଳକ ଯୋଗଦାନ କଲି।
ସେଠି ବହୁତ ଲସ୍ରେ ମୁଁ ନିଜେ ପଡ଼ିଗଲି। ସେଥିପାଇଁ ବି ପ୍ରଯୋଜକ ତାଙ୍କର ଦାୟୀ ନୁହେଁ କି ମୁଁ ଦାୟୀ ନୁହେଁ। ସମୟ, ମୁଁ ସବୁବେଳେ ସମୟକୁ ଇଏ କରେ, ଭାଗ୍ୟରେ ଯାହା ଥିବ ସେୟା ହେବ। ଆମେ କାହାକୁ ଦାୟୀ କରିବା, ଆମେ ଚେଷ୍ଟା କରିବା କିନ୍ତୁ ଭଲରୁ ଏ ଖରାପରୁ ଭଲ ମଣିଷ ହେବା।
ଆଜ୍ଞା,
ଆଉ ତାପରେ ପୁଣି ମୋତେ କିଶୋର ଚନ୍ଦ୍ର ମିଶ୍ର, ବିଶ୍ୱ ଦରବାରର ଯିଏ ପ୍ରଯୋଜକ, ମୋତେ ଡାକି କହିଲେ, ନାଇଁ ସେ ପରିଚାଳନା ମାଲିକାନା ଏଗୁଡ଼ା ଛାଡ଼, ତୁମେ ଆର୍ଟିଷ୍ଟ ହେଇକି ଆସ। ଦରବାରକୁ ନେଲେ, ଦରବାରକୁ ଆସିଲା ପରେ ଆଜ୍ଞା ମୁଁ ଦେଖିଲି ଆକ୍ଚୁଆଲି ସେ ଠିକ୍ କଥା କହୁଛନ୍ତି, ତାଙ୍କୁ ତେଣୁ ମୁଁ ନମସ୍କାର କରୁଛି।
କଳାକାରକୁ ଲୋକ ଝୁରିବେ। ହଁ ହଁ
ସେଠୁ ଆସିଲା ପରେ ଏ ବର୍ଷ ତ ଆସି ଯାତ୍ରା ମାୟାନଗରୀ। ମାୟାନଗରୀ ପାର୍ଟି ହେଉଛନ୍ତି ଶ୍ରୀଯୁକ୍ତ ମନୋଜ ଚନ୍ଦ୍ର, ମନୋଜ ପଣ୍ଡା ହେଉଛନ୍ତି ଆମର ରାଇଟର, ସେ ଏବେ ମୁଖ୍ୟ ପରିଚାଳକ ହେଉଛନ୍ତି। ଆମର ପ୍ରଯୋଜକ ହେଉଛନ୍ତି ସତ୍ୟାନନ୍ଦ ଦଳ ବେହେରା, ଉପଦେଷ୍ଟା ହେଉଛନ୍ତି ହେମନ୍ତ ଜେନା। ତାଙ୍କ ପାଖରେ ମୋତେ ନେଇ ମନୋଜ ସାର୍ ପହଞ୍ଚେଇଥିଲେ। ମନୋଜ ସାର୍ ତାଙ୍କୁ କହିଲେ,
ଟିକେ ଅଟକେ, ଆଉ କିଛି ପଚାରୁଛନ୍ତି ତା ଭିତରେ ଆମେ ଜାଣିବା।
ଏଇଟା ଟିକେ ଗୋଟେ ସେକେଣ୍ଡ, ସେ
ଆଜ୍ଞା,
ହଁ ଆଜ୍ଞା,
ସାରିଲା ପରେ ମୁଁ ଆରେଞ୍ଜର ଅଛି। ମାୟାନଗରୀ ପାର୍ଟି କେମିତି ଆଗ ଧାଡ଼ିରେ ପହଞ୍ଚି ପାରିଲା, ଅଧାରୁ ବାହାରିକି ବର୍ତ୍ତମାନ ଯାତ୍ରା ଖଣ୍ଡଗିରି ମହାମେଳାରେ ଆଗ ଧାଡ଼ିରେ ଅଛି। ମାୟା ଏଜେନ୍ସି ବହୁତ ବହୁତ ବହୁତ
ବହୁତ ଭଲ ରେଜଲ୍ଟ କରିଛି ବି,
ବହୁତ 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 ଭଲ।
ଭଲ ଅଛି।
ଦର୍ଶକଙ୍କର ବହୁତ ଭଲ ପାଇବା ପାଇଛି ମାୟାନଗରୀ।
ନାଇଁ, କିନ୍ତୁ ଆମକୁ ଟିକେ ତକଦିର ସାଥ ଦେଲେ, ପାଗ ଟିକେ 2 ଦିନ ଖରାପ ହେଇଗଲା, ନହେଲେ ଠିକ୍ ଜାଗାରେ ଅଛି। ମୋର ବି ଅକ୍ଳାନ୍ତ ପରିଶ୍ରମ ସେଠି ହେଇଛି। ଯାଉ, ମୁଁ ଆଜି ଖୁସି ଏ ପାର୍ଟିଟା ଠିକ୍ ଜାଗାରେ ପହଞ୍ଚି ପାରିଛି।
ବହୁତ ବଢ଼ିଆ। ତେବେ ଆମେ ବି ବହୁତ ଖୁସି, କାରଣ ଆଜି ହାପି ବର୍ଥଡେରେ ଆମେ ପାଇଛୁ ଚିକୁ ଭାଇଙ୍କୁ ଏବଂ ତାଙ୍କୁ ହାପି ବର୍ଥଡେ ୱିଶ୍ କରିବା ପାଇଁ କିଏ ଅଛନ୍ତି? ଜୟନ୍ତ ଅଛନ୍ତି କଟକରୁ।
ଜୟନ୍ତ ଅଛନ୍ତି କଟକରୁ।
ଗୁଡ୍ ମର୍ଣ୍ଣିଂ ଜୟନ୍ତ ଭାଇ।
ହଁ ସାର୍।
ଟିଭିର ଭଲ୍ୟୁମ୍ ଆଜ୍ଞା
ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ପଚାରନ୍ତୁ।
ଚିକୁ ଭାଇ,
ଭାଇ ଭାଇ,
ଜନ୍ମଦିନରେ ବହୁତ ବହୁତ ଶୁଭେଚ୍ଛା।
ହଉ, thank you, thank you, thank you, ଧନ୍ୟବାଦ।
ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
ପଚାରନ୍ତୁ।
ଆଜ୍ଞା,
ଆପଣଙ୍କ ପସନ୍ଦର ରାଇଟର ଆଉ ଡାଇରେକ୍ଟର?
ଓକେ, ଅନେକ ରାଇଟର ଡିରେକ୍ଟରଙ୍କ ସଂସ୍ପର୍ଶରେ ତ ଆପଣ ଆସିଛନ୍ତି, ତଥାପି କିଏ ଆପଣଙ୍କର ବହୁତ ବହୁତ ପସନ୍ଦିଦା?
ଆଚ୍ଛା ଆଜ୍ଞା, ଜୟନ୍ତ ଭାଇକି ମୁଁ ପଚାରୁଛି, ଜଣକୁ ଖାଇବାକୁ ଦିଆଯିବ ଭାତ, ଡାଲମା, ଖଟା, କ୍ଷୀରି, ମଟନ୍, ଚିକେନ୍, ତା ଦେହରେ ଧଣିଆ
ଆଜ୍ଞା
ପାପଡ଼ ଟିକେ ହଁ,
ଚଟଣି, ତା ଦେହରୁ ପସନ୍ଦ କିଏ କହିବନି? ସବୁ ପସନ୍ଦ ମୋର, ସମସ୍ତେ ପସନ୍ଦ। ତଥାପି ଆଗ ଧାଡ଼ିରେ ଯେଉଁ ରାଇଟର ଡିରେକ୍ଟର ଅଛନ୍ତି ସେମାନେ ହେଲେ ବାପା ମା ଆମର। ବାପା ମା କହିବେ, କେଉଁ ବାପା ମା ଆପଣଙ୍କୁ ପସନ୍ଦ କେମିତି କହିବା ଆମେ? ସମସ୍ତେ ପସନ୍ଦ। ଆପଣମାନେ ଅଡ଼ିଏନ୍ସ ଆପଣଙ୍କୁ କହିବେ ଯେ ନାଇଁ ଏଇ ରାଇଟର ନାଟକ ଭଲ।
ଏଇ ନାଟକର ଏଇଟା ଭଲ ଲାଗିଲା।
ତେଣୁ ଯେତେକ ରାଇଟର ଡିରେକ୍ଟର ଅଛନ୍ତି ସେମାନେ ହେଲେ ସବୁ, ରାଇଟର ହେଲେ ମୋ ମା, ଡିରେକ୍ଟର ହେଲେ ମୋ ବାପା। ତାଙ୍କ ବିଷୟରେ କିଛି କହିବା ମୋର ଧୃତରାଷ୍ଟ୍ର ହେବ,
ଆଜ୍ଞା,
ନିଶ୍ଚୟ,
ଭୁଲ ହେଇଯିବ।
Thank you very much ପ୍ରଶ୍ନ କରିଥିଲେ।
ବହୁତ ସୁନ୍ଦର କଥାଟେ। ନୀଲ ଅଛନ୍ତି ଭୁବନେଶ୍ୱରରୁ।
Hi Neel, good morning.
Hello.
Hello,
ହଁ ସାର୍, ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ?
ଜୟ ଜଗନ୍ନାଥ। ମୁଁ ସୁନୀଲ କହୁଥିଲି ଭୁବନେଶ୍ୱର ୟୁନିଟ୍ 9ରୁ।
ଆଜ୍ଞା,
ଆଜ୍ଞା ସୁନୀଲ, ପ୍ରଶ୍ନ।
ହଁ, ଚିକୁ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଚିକୁ ଭାଇଙ୍କ ସହିତ ମୁଁ 3 ଦିନ କଣ୍ଟିନ୍ୟୁଅସଲି ରହିଛି ଆଣ୍ଡ ତାଙ୍କ ସହିତ କୋଅପରେଟିଭ କରେ, ତାଙ୍କୁ ବହୁତ ହେଲ୍ପ ବି କରେ। ତାଙ୍କ ହୋଟେଲରେ ବି ଥିଲି, ତାଙ୍କର ବି ପେନ୍ ଫେନ୍ ହେଲେ ମୁଁ ତାଙ୍କୁ ଟିକେ ମସାଜ ଫସାଜ କରିଦିଏ। ଆଉ ତାଙ୍କର ଆକ୍ଟିଂ ମୋତେ ବହୁତ ହି ବଢ଼ିଆ ଲାଗେ, ତାଙ୍କର ସ୍ମାଇଲିଂ, ତାଙ୍କର ଆକ୍ସନ୍ ଆଣ୍ଡ ସବୁ କିଛି। ମୁଁ ବହୁତ ହି ବଡ଼ ଫ୍ୟାନ୍ ତାଙ୍କୁ। ଆଜି ପର୍ଯ୍ୟନ୍ତ ମୁଁ ମାନେ 15 ବର୍ଷ ହେଲା ତାଙ୍କୁ ବହୁତ ଭଲ ଲାଗେ।
ବାह, ବହୁତ ବଢ଼ିଆ।
କ'ଣ କହିବେ ଚିକୁ ଭାଇ?
ସୁନୀଲ, ବହୁତ ବହୁତ ଧନ୍ୟବାଦ ତମ ଭଲ ପାଇବା ପାଇଁ।
ଆଚ୍ଛା, ହାପି ବର୍ଥଡେ କହିଲେନି ସୁନୀଲ ଯେ?
ହଁ,
ଚିକୁ ଭାଇ, ହାପି ବର୍ଥଡେ ଟୁ you. ଆପଣଙ୍କୁ ତ ଆଜି ସକାଳୁ ହିଁ ଗିଫ୍ଟ ଦେଇସାରିଛି ଆକ୍ଚୁଆଲି, ଚକୋଲେଟ୍ ଆଉ କେକ୍।
ଧନ୍ୟବାଦ, ଧନ୍ୟବାଦ। ପ୍ରଥମେ ସେ ମୋତେ ଚକୋଲେଟ୍ ମିଠାରେ ଖୁଆଇଛନ୍ତି ସକାଳୁ।
Okay, thank you very much.
ଏଇ ଯୋଉ ମିଠା ସମ୍ପର୍କ ଆପଣଙ୍କର ସବୁବେଳେ ଏମିତି ରହିଥାଉ।
ଏମିତି ମିଠା ସମ୍ପର୍କ ଆଗକୁ ମଧ୍ୟ ଜାରି ରହିବ। ଆହୁରି ବହୁତ କଥା, ଭିତରି କଥା ଜାଣିବାକୁ ପାଇବେ ଆପଣ ଚିକୁ ଭାଇଙ୍କ ସମ୍ପର୍କରେ। ଆମ ସହିତ ଅଛନ୍ତି ଅଭିନେତା ଚିକୁ କର, ଆମ ସମସ୍ତଙ୍କ ପ୍ରିୟ ଯାତ୍ରା ଅଭିନେତା ଏବଂ ବଢ଼ିଆ ନାଁ ହେଉଛି ତାଙ୍କର ଦ୍ୱାରକାରାମ। ଦେନ୍ ଏତେ ସୁନ୍ଦର ନାଁଟିଏ କୋଉଠି ହଜିଗଲା, ଚିକୁ ଭାଇ ଚିକୁ ଭାଇ ହେଇକି ରହିଗଲେ। କୋଉଠି ଯଦି
ଚିକୁ ଭାଇ ବି ନାହିଁ, ଅନିଲ କପୁର ହେଇକି ରହିଗଲେ।
କୋଉଠି ବହୁତ କମ୍ ଦର୍ଶକ ଜାଣିଛନ୍ତି ଆପଣଙ୍କ ନାଁ ଦ୍ୱାରକାରାମ ବୋଲି।
ଆଜ୍ଞା,
କେତେବେଳେ କେତେବେଳେ ଯଦି ଶୁଣୁଥିବେ ତାହେଲେ
ମନ ଭିତରେ ଟିକେ
ନାଇଁ ଶୁଣନ୍ତୁ, ବାହାର ଦର୍ଶକମାନେ ଜାଣିଛନ୍ତି ଚିକୁ କର, ଦ୍ୱାରିକା କଲେ କେହି ଜାଣିବେ ନାହିଁ। କିନ୍ତୁ ଆମ ଛକରେ, ଆମ ଗାଁରେ ଚିକୁ କଲେ କେହି ଜାଣିବେନି, କେହି ପ୍ରାୟ ଜାଣିବେନି।
କେହି ଜାଣିବେନି? ଆଚ୍ଛା,
ମୋ ସାଙ୍ଗମାନେ ସେମାନେ ବି ଚିକୁ ଜାଣିନାହାନ୍ତି ମୋ ନାଁ ବୋଲି, ଦ୍ୱାରିକା ବୋଲି ଜାଣିଛନ୍ତି।
ତେବେ ଉତ୍କଳରେ ଯେତେବେଳେ ଯାଇଥିଲେ ସେତେବେଳେ ବି ସେ ହିରୋ ଭୂମିକାରେ ଆପଣ ପ୍ରାୟ ନାଟକରେ ମୁଁ ଦେଖିଛି
ଆଜ୍ଞା, ମୋର 1992ରୁ ଆସିକି ହିରୋରେ ଫାଷ୍ଟ ଆସି ପାଦ ଦେଇଛି, ଆଜି ହେଲା 2020, ସେଇ ହିରୋ କରୁଛି।
ଏତେ ଗୁଡ଼ିଏ ନାଟକ କରିଛନ୍ତି ଆପଣ। କେଉଁ ନାଟକଟାର କଥା ଆପଣ କେତେବେଳେ ବି ଭୁଲି ପାରିବେନି, କାରଣ ବହୁତ ଦଳରେ ଆପଣ କାମ କରିଛନ୍ତି?
ଆଜ୍ଞା,
ଯୋଉ ନାଟକରେ?
ଭୁଲି ପାରିବିନି ମୁଁ କହିବି, କିନ୍ତୁ ଆପଣ କହିବେନି ସେ ନାଟକର ଡାଇଲଗ୍ କୁହ ବୋଲି।
ନାଇଁ ନାଇଁ, କହିବୁନି।
ନାଇଁ, ଆମେ ଡାଇଲଗ କଥା କହୁନାହୁଁ। କୋଉ ନାଟକଟି?
ଡାଇଲଗ୍ କଥା ନାଇଁ, ହଁ ନାଇଁ, ଡାଇଲଗ୍ କଥା କହିଲେ ଏବେ ଯେଉଁଟା ଚାଲିଛି କହିବି।
ଯୋଉ ନାଟକରେ ଚିକୁ ଭାଇ ବୋଲି ଜଣା ପଡ଼ିଲେ।
ନାଇଁ, ଆମେ ଡାଇଲଗ କଥା ଯାଉନାହୁଁ।
ନାଇଁ, ଆମେ ଡାଇଲଗ ବି
ଡାଇଲଗ ଜାଣିବା ପାଇଁ ତ ଦର୍ଶକ ମଞ୍ଚ ଭିତରକୁ ଯିବେ।
ଆପଣଙ୍କର ଶିବାନୀର ବିଦେଶିନୀ, କାହାଣୀ ଲାଗୁଛି ନୂଆ, ଇଷ୍ଟର୍ଣ୍ଣ ଭାଉଲେଟ୍ର ମୁଁ ACP ଚିକୁକର
ହଁ,
ସେଥିରେ ତ ବୋଧେ ଆପଣ ବେଷ୍ଟ ଆକ୍ଟର ଆୱାର୍ଡ ମଧ୍ୟ ପାଇଥିଲେ।
ମୋ ରେକର୍ଡ଼ ପବ୍ଲିକ ବେଷ୍ଟ ପାଇଥିଲି। ପ୍ରେମରୁ ଆରମ୍ଭ ପ୍ରଥମ ପାପ ସେଟା ପାଇଥିଲି, ବେଷ୍ଟ ଜ୍ୟାକି ଶ୍ରଫ ଦେଇଥିଲେ।
ଆଜ୍ଞା, ଜ୍ୟାକି ଶ୍ରଫଙ୍କ ହାତରୁ। ମୁଁ ସେଠି ଆଙ୍କରିଂ କରୁଥିଲି ଏବଂ ଆପଣ ସେଠି ପାଇଥିଲେ ଆୱାର୍ଡ, ମୋର ମନେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ତମ ଛାତିରେ ଲାଗିଛି କାହା ସିନ୍ଦୁର, ତମ ପିଲାର ମା ହେବିନି, ଏସବୁ ଛାପା ହେଇକି ରହିଯାଇଛି କିଛି।
ବଟ୍
ଅନେକ ଅନେକ ଗୁଡ଼ିଏ ଯାତ୍ରାରେ ଆପଣ ଅଭିନୟ କରିଛନ୍ତି, କିନ୍ତୁ ଆପଣ ଯେଉଁ ନାଟକରେ ଅଭିନୟ କରନ୍ତି ସେଗୁଡ଼ିକ ହିରୋ ସେଣ୍ଟ୍ରିକ୍ ଥାଏ।
ଆଜ୍ଞା
ଅନ୍ୟ ନାଟକରେ କରୁଥିବା ହିରୋ ମାନେ ହିରୋ ସେଣ୍ଟ୍ରିକ୍ ନଥାଏ, ସେଥିରେ ହିରୋଇନ୍ ସେଣ୍ଟ୍ରିକ୍ ଥାଏ। ହିରୋ କେବଳ ପାର୍ଶ୍ୱ ଅଭିନେତା ଏଭଳି ଥାଆନ୍ତି, କିନ୍ତୁ ଆପଣଙ୍କ ଉପରେ କାହାଣୀ ଲେଖାଯାଏ।
ଆଜ୍ଞା।
ଆଜି ବହୁତ ହିରୋ ଅଛନ୍ତି ଇଣ୍ଡଷ୍ଟ୍ରି ଭିତରେ, କିନ୍ତୁ ତାଙ୍କ କାନ୍ଧରେ ନାଟକ ଯାଇପାରୁନାହିଁ। ଏଇଟା ଯାତ୍ରା ଉର୍ଦ୍ଧ୍ୱଗାମୀ ହେଉଛି ନା?
ନାଇଁ ନାଇଁ, ଏଇଟାରେ ମୁଁ ଏକମତ ହେବିନି। ଅଛନ୍ତି ଅନେକ ହିରୋ
ଅନେକ ଅନେକ ନାଟକରେ
କିନ୍ତୁ ଯଦି ସେଟା ନେଗେଟିଭ ଥାଏ, ଯେମିତି ବହୁତ ଆମର କଳାକାର ଅଛନ୍ତି ଜଲିଉଡରେ, ସେ ନେଗେଟିଭ କରୁଛନ୍ତି, ତାଙ୍କ ଉପରେ ହିଁ ବେଶ କାହାଣୀ ଯାଏ,
ତାଙ୍କ କାନ୍ଧରେ ଚାଲୁଛି।
ଭିଲିଆନ ସେଣ୍ଟ୍ରିକ୍ ଡ୍ରାମା ଗୁଡ଼ିକ ହେଉଛି, କିନ୍ତୁ ଟିକେ ହିରୋ ସେଣ୍ଟ୍ରିକ୍ ଡ୍ରାମା କମିଗଲାଣି।
ଭିଲିଆନ ସେଣ୍ଟ୍ରିକ ବି ଏବେ ହଉଛି।
ହଁ, କଥା ହେଉଛି ଯାତ୍ରାରେ ପ୍ରାୟ ଅଡ଼ିଏନ୍ସ ମାନେ ଭିଲିଆନ୍ ସେଣ୍ଟ୍ରିସିଟିକୁ ଟିକେ ଭଲ ପାଆନ୍ତି, ତେଣୁ ଭିଲିଆନ୍ ଆଡ଼କୁ ଟିକେ ନେଇକି ଦିଆଯାଇ କରାଯାଏ।
ଆଚ୍ଛା,
ତଥାପି ଆମେ କେତେଜଣ ହିରୋ ଅଛୁ, ଆମ ଉପରୁ ନେଇ କରାଯାଏ। ଅଛନ୍ତି ଆଗଧାଡ଼ିର ହିରୋମାନେ ଅଛନ୍ତି, ମୋଠୁ ଆହୁରି ବି ବହୁତ ପବ୍ଲିସିଟି ହେଇଛନ୍ତି, ସେମାନେ ଅଛନ୍ତି, ତାଙ୍କୁ ନେଇକି କରାଯାଏ। ଅଡ଼ିଏନ୍ସ ମାନେ ଯାହା ଚାହିଁଲେ ଆମେ ସେଇଆ କରିବୁ। ଆଉ
ମାଳିଆ ବନ୍ଧରୁ ଅଛନ୍ତି ସଂଗ୍ରାମ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ଦିଦି, ଗୁଡ୍
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
କ'ଣ ପ୍ରଶ୍ନ ସଂଗ୍ରାମ?
ସାର୍ ନମସ୍କାର।
ଆପଣଙ୍କୁ
ଆପଣଙ୍କୁ ନମସ୍କାର।
ନମସ୍କାର,
କେମିତି ଅଛନ୍ତି ଆପଣ?
ବହୁତ ବହୁତ ଭଲ ଅଛି।
ପୁଣି ସେଇ ପ୍ରଶ୍ନ। ଆରେ ଭଲ ନଥିଲେ କ'ଣ ଏଇଠି ଥାନ୍ତେ? କୋଉଠୁ ଧରା ହେଇଗଲୁ?
ଠିକ୍ ଅଛି ସାର୍। ସାର୍, ଏଇଆ ପଚାରିବି କି ଆପଣଙ୍କୁ କୋଉ କ୍ୟାରେକ୍ଟର କରିବାକୁ ବହୁତ ଭଲ ଲାଗେ?
କୋଉ କ୍ୟାରେକ୍ଟର ମାନେ?
ନାଇଁ ନାଇଁ, କେଉଁ କ୍ୟାରେକ୍ଟର ଯଦି ପଚାରୁଛନ୍ତି, ଧର ମୁଁ ହେଉଛି ମାଟି କାରିଗର, ଯିଏ ଠାକୁର ମୂର୍ତ୍ତି ତିଆରି କରନ୍ତି, ଦୁର୍ଗା ଯେଉଁ ମାଟିରେ ହୁଏ ମହିଷାସୁର ସେଇ ମାଟିରେ ହୁଅନ୍ତି। ସେଟା କାରିଗର ଜାଣିଛି, ମାଟି ଚକଟିଲା ପରେ ମୂର୍ତ୍ତି ତିଆରି କଲା ପରେ କେଉଁ ରୂପରେ ସେ ସଜେଇବ। ରାଇଟର ଡିରେକ୍ଟର ମୋତେ ଯେଉଁ କ୍ୟାରେକ୍ଟର ଦେଇଦେବେ ସେଥିରେ ମୁଁ ଖୁସି, କେବଳ ଲେଡ଼ିଜ୍ କ୍ୟାରେକ୍ଟର ଛାଡ଼ିକି, କାହିଁକିନା ମୁଁ ନିଶ କାଟିବି ନାହିଁ।
ସେ ଛୁଆବେଳେ କରିଦେଇଛନ୍ତି କ୍ଲାସ୍ 9ରେ, ସେ ଏକ୍ସପିରିଏନ୍ସ ନେଇଯାଇଛନ୍ତି।
ଯାହା କରିଦେଇଛନ୍ତି କରିଦେଇଛନ୍ତି।
ଥରେ ଫାଷ୍ଟ ଯେତେବେଳେ ଆସିକି କଳା ଦୁନିଆରେ ପହଞ୍ଚିଲି, ଲେଡ଼ିଜ୍ ଥରେ କରିଦେଇଛି।
Thank you. Michael ଅଛନ୍ତି ବାଙ୍କିରୁ, ଗୁଡ୍ morning.
Thank you Sangram. Michael, good morning.
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ଚିକୁ ଭାଇ, ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ଆଉ ଗୋଟେ ଛୋଟିଆ ପ୍ରଶ୍ନ ଥିଲା ମୋର।
ମୋର ତମ ଉପରେ ରାଗ ଗୋଟା ହେଇଛି, ତମେ ଖଣ୍ଡଗିରିକି ଆମ ପେଣ୍ଡାଲକୁ କାହିଁ ଆସିଲନି?
ହଉ,
ତମକୁ ମୁଁ କହିଥିଲି ତମ ଗାଁରେ ପଡ଼ିଲା ବେଳେ ଯେ ଖଣ୍ଡଗିରି ଆସିବ, ମୋତେ ଦୟା କର, କ'ଣ ପାଇଁ ଆସିଲନି?
ହଉ, ଯାଇ ହେଲାନି ଟିକେ।
ହଉ ହଉ, କ'ଣ ପଚାରିବା କଥା ପଚାର।
ଆଜିକାଲି ଆପଣଙ୍କର ଅଭିନୟରେ କଣ ଯାଦୁ ନାହିଁ କି? ଯାତ୍ରା ପାର୍ଟି ଆଉ ଯାତ୍ରା କମିଟି ଆଇଟମ ଗାର୍ଲ କଣ ନିହାତି ଦରକାର, ଆବଶ୍ୟକ କି?
ଆଦୌ ଦରକାର ନାହିଁ। ଅଭିନୟ ଯାଦୁ ଆମର ଆହୁରି ବହୁତ ଅଧିକା, ଯାଦୁରୁ ଗଲୁ ହେଇ କୁଣ୍ଡିଆ ହେଲାଣି। କିନ୍ତୁ କଥା ହେଉଛି କ'ଣ ନା, ଆଇଟମ୍ ଗାର୍ଲକୁ କୌଣସି କମିଟି ଚାହୁଁନି, କୌଣସି ଅଡ଼ିଏନ୍ସ ଚାହୁଁନାହାନ୍ତି, କୌଣସି ପ୍ରଯୋଜକ ଚାହୁଁନାହାନ୍ତି। ମୁଁ କହିବି ସମୟ ଚାହୁଁଛି। ସମୟ ଆଜି ଆସି ସେଇ ଜାଗାରେ ପହଞ୍ଚିଛି ଯେ ଆଇଟମ୍ ଗାର୍ଲକୁ ପୁଣି ସମୟ ଆସିବ, ଆମେ ପୁଣି ପୁରାତନକୁ ଫେରିଯିବା। ଆଇଟମ୍ ଗାର୍ଲ ସେଠି ନଥିବ, ରେକର୍ଡ଼ ଡାନ୍ସ ନଥିବ, ନୃତ୍ୟ ନାଟିକା ଥିବ। ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଯେମିତି କହିଲେ ସମୟ, ସେ ଗୋଟେ ସବୁ ଫେଜ୍ ଲୋକ ଦେଖିକି ସେ ଫାଇନାଲି ଜାଣିବେ ଯେ କୋଉଟା ଭଲ କୋଉଟା ଖରାପ।
ଆଜ୍ଞା, ବାସ୍।
ଏକ୍ଜାକ୍ଟଲି।
Thank you.
ପରୀକ୍ଷାମୂଳକ ଭାବରେ ବର୍ତ୍ତମାନ ଆଇଟମ୍ ଗାର୍ଲକୁ ନିଆଯାଇଛି ଏବଂ ବୋଧହୁଏ କ'ଣ ହେଉଛି କ'ଣ ଘଟୁଛି ସେ କଥା ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି, କାରଣ ଆପଣ ଦର୍ଶକ
ସର୍ବାଗ୍ରେ
ସର୍ବାଗ୍ରେ ଏବଂ ଆପଣ ଜନାର୍ଦ୍ଦନ।
ଚକୋଲେଟ୍ ହିରୋ, ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଅନିଲ କପୁର ବା ଭର୍ସାଟାଇଲ୍ ଆକ୍ଟର, ଯେକୌଣସି କ୍ୟାଟେଗୋରୀ ଭିତରେ ବି ଆପଣ ତାଙ୍କୁ ରଖିବେ, ସେ ସବୁଥିରେ ଫିଟ୍ ହେଇ ଆସିବେ।
ବିଲକୁଲ। ଆମ ସହିତ ଅଛନ୍ତି ଅଭିନେତା ଚିକୁ କର, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ଚିକୁ, ଏଇ ବାହାଘର ତ ଅନେକ ବର୍ଷ ହେଇଗଲାଣି, ଦୁଇଟି ପୁଅ ମାତ୍ର?
ଦୁଇଟି ପୁଅ ଗୋଟିଏ ଝିଅ।
ଆଚ୍ଛା, ସେମାନଙ୍କ ନାଁ ସବୁ କ'ଣ?
ଝିଅ ହେଉଛି ମୋର ବଡ଼ ବର୍ଷା ରାଣୀଙ୍କର,
ହଁ,
ସେ ଡେଭ୍ ମାନେ ମୁକବଧିର, ଆପଣଙ୍କ ଏଇ ଭୁବନେଶ୍ୱରରେ ସେ ପଢ଼ୁଛି, ଏଥର ମାଟ୍ରିକ ପରୀକ୍ଷା ଦେବ। ପୁଅ ହେଉଛି ଆଶୀର୍ବାଦ କର, ତାର କ୍ଲାସ୍ 6। ସିଏ ବି ଟିଭି ଆଗରେ ବସିଥିବ, କାହିଁକିନା ମୋତେ ଫୋନ୍ କଲା,
ନିଶ୍ଚୟ। ହ୍ୟାଲୋ ହ୍ୟାଲୋ।
ମୋତେ କହିଲା ଯେ ସିଏ ସାନ ପୁଅ, ସାନ ଭାଇର ପୁଅ, ତିନି ଜଣ ପୁଅ, ମାନେ
ଆଚ୍ଛା, ତ ତିନିଟା ନାଁ ଗୁଡ଼ା କୁହନ୍ତୁ।
ତାଙ୍କ ନାଁ ସବୁ ମୁଁ ଦେଇଛି।
ହଁ
ବଡ଼ ପୁଅ ନାଁ ହେଉଛି ଆଶୀର୍ବାଦ, ମଝିଆ ପୁଅ ମାନେ ସାନ ଭାଇର ପୁଅ, ମୋ ପାଇଁ ସେ ମଝିଆ ପୁଅ ହେବ,
ହଁ, ନିଶ୍ଚୟ।
ହଁ,
ତା ନାଁ ଆୟୁଷ୍ମାନ। ମୋର ସାନ ପୁଅ, ତା ନାଁ ତଥାସ୍ତୁ।
ଆଚ୍ଛା,
ଓହୋ,
ଆଶୀର୍ବାଦ, ଆୟୁଷ୍ମାନ, ତଥାସ୍ତୁ,
ତଥାସ୍ତୁ।
ତଥାସ୍ତୁ।
ମାନେ ସମସ୍ତଙ୍କର ମିନିଂ ଏକ।
ଓକେ,
ତାଙ୍କ ନିକ୍ ନେମ୍ ହେଉଛି ଆଶିଷ, ଆୟୁଷ, ପୀୟୁଷ।
ଆରେ ବାह, ବହୁତ ହି ବଢିଆ।
ବାह, ବହୁତ ବଢିଆ।
ଆଚ୍ଛା ଭାଉ, ହଁ
ଆଚ୍ଛା, ଭାଉଜ ନାଁ କହିଲେନି?
ଭାଉଜଙ୍କ ନାଁ ହେଉଛି, ଭଲ ନାଁ ହେଉଛି ବିଦ୍ୟୁଲତା କର, ନିକ୍ ନେମ୍ ହେଉଛି ମିଲି।
ମିଲି। ଆଚ୍ଛା, ମିଲିଙ୍କୁ କେବେ ଆଣିଛନ୍ତି ଯାତ୍ରା ଦେଖେଇବା ପାଇଁ?
ହଁ, ଖଣ୍ଡଗିରି ସିଏ ଆସିଛି ପ୍ରାୟ ଜାଗା ଦେଖିଛି। ଏବେ ଓଳାଶୁଣି ଗଲା ଆମର, ଆମ ଘର ପାଖ ପାଖ।
ନୂଆ ନୂଆ ଯେତେବେଳେ ବାହାଘର ସମୟରେ ଆଣିଥିବେ, ସେତେବେଳେ କହୁନଥିବେ ଏମିତି କ'ଣ ଠିଆ ହେଇକି କହୁଛ, ସେମିତି କାହିଁ କହୁଛ,
ଯେତେବେଳେ ଏତେ କଣ ପାଖରେ
କିଛି ନାହିଁ,
ଟିକେ ଦୂରରେ ରହୁନ
କ୍ଲୋଜ ଧରିଲ?
ସିଏ କୋଅପରେଟ୍ କରୁଛି ବୋଲି ମୁଁ ଆଜି ଏ ଜାଗାରେ ପହଞ୍ଚୁଛି।
ଆଚ୍ଛା, କେତେବେଳେ ମାନେ ଆକ୍ଚୁଆଲି ସ୍ତ୍ରୀ ମାନେ ତ ଟିକେ।
କେବେ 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 ଯେ ବୁଝିଲି ଯେ ମୁଁ ତ ଦିନକୁ, ସିଏ ମୋତେ ମନା କରେ ଏତେ ଫୋନ୍ କରେନା, ମୁଁ ତାକୁ ଶୋଇଦିଏ ନା।
ଟିକେ।
ଦିନକୁ 50 ଥର ମୋର ଫୋନ୍, ମୁଁ ଫୋନ୍ କରେ, ସିଏ ବିରକ୍ତ ହୁଅନ୍ତି।
ଆଚ୍ଛା, ଆପଣ ଫୋନ କରିବେ?
ତାପରେ ଘରକୁ ମୋ ଯିବା, ସେ କହେ ତୁମେ ଭଏସ୍ ପଡ଼ିଯିବ, ଅମୁକ କରିଯିବ, ତୁମେ ରେଷ୍ଟ ନେଉନା। ଗତକାଲି ମୁଁ ଟିକେ ଗୋଟେ କାମରେ ସାନ ଭାଇ ଆସିଥିଲା, ବିଜି ରହିଲି, କଟକ ଗଲି, କଟକରୁ ଆସି ଏମିତି ମୁଁ ଶୋଇବାକୁ ଗଲି ରାତି 9:45ରେ। କହିଲେ ତୁମେ କାଲି ସକାଳୁ ଯିବ ନା 7 ନ୍ୟୁଜ୍କୁ? ମୁଁ କହିଲି ହଁ। ନା ରାତି 10ଟା ବାଜିଲାଣି ଶୋଇନ, ଶୋଇବ କେତେବେଳେ, ଡ୍ୟୁଟି କରିବ କେତେବେଳେ, ସେତିକି ଯିବ କେତେ, ତୁମେ ତ ବୁଲୁଛ, ମୁଁ କହିଲି ତୁମେ ବ୍ୟସ୍ତ ହେବା ବନ୍ଦ କର। ଖଣ୍ଡଗିରିରେ ପାଟି ପଡ଼ିଲେ ଏମିତି ହୁଏ, କିନ୍ତୁ ସିଏ କେବେ ମୋତେ କୌଣସି ବାବଦରେ ଆମ ଦୁଇ ଜଣ
ଆଚ୍ଛା, ଆପଣ କେତେବେଳେ ରୋଷେଇ କରି ଖାଇବାକୁ ଦେଇଛନ୍ତି?
ନାଇଁ ନାଇଁ, ରୋଷେଇ କରି ମୁଁ ଅନେକ ଥର ଖାଇଛି ଏଇ ଯାତ୍ରା ପାଟିରେ।
ନାଇଁ, ଆପଣ ଭାଉଜଙ୍କୁ କେତେବେଳେ ଖାଇବାକୁ ଦେଇଛନ୍ତି?
ହଁ,
ସେ ଭାଉଜକୁ ରୋଷେଇ କରି ଖାଇବାକୁ ଦେବାକୁ ସୁଯୋଗ ମୁଁ ପାଇନି, ବରଂ କେତେବେଳେ
କଣ ଭାଉଜ, ଆପଣ ସୁଯୋଗ ଦେଇନାହାନ୍ତି?
ତାମାନେ ଆମେ ଭାବିବୁ କି ଚିକୁ ଭାଇ କୁକରେ ଏତେ ଭଲ ନୁହନ୍ତି।
ନାଇଁ ନାଇଁ ନାଇଁ, 24 ଆୱାର୍ସ ସିଏ ହେଉଛି ଗୋଟେ, ମୁଁ ମାନେ କେଉଁ ଜନ୍ମରେ କ'ଣ ତପସ୍ୟା କରିଥିଲି ସେଭଳିଆ ସାଥିଟିଏ ପାଇଛି। କାହିଁକିନା ରାତି ମୁଁ ଯେଉଁ ଟାଇମ୍ରେ ଘରେ ରହିଗଲି, କହିଲି ଷ୍ଟ୍ରଗଲ୍ କରୁଥିଲି, ଯାତ୍ରା ପାଟି କରିବି, ଅମୁକ କରିବି, ରାତି 3ଟାରେ ଭଟକିନି, ମୁଁ କହିଲି ଉଠିଲ, ହଁ ମୋତେ ପିଠା କର ଖାଇବି। ସେ ରାତି 3ଟାରେ କ'ଣ ଖାଇବ? ମୁଁ ଏଇଟା ଖାଇବି, ସେ କରିକି ଆଣିଦେବେ। ପୁଣି ଶୋଇପଡ଼ୁଛି, ଭଟକି ମୋତେ ଟିକେ ଚା ଦିଅ, ମୋତେ ଟିକେ କଫି ଦିଅ। ତେଣୁ ମାନେ ସେ 24 ଆୱାର କେତେବେଳେ ମୋତେ କିଛି କରିବାକୁ ସୁଯୋଗ ଦିଏ ନା। ମୁଁ ବହୁତ ବହୁତ ଭଲ
ସତରେ ଭଲ ଜୀବନ ସାଥୀଟିଏ ପାଇଛନ୍ତି ଆପଣ।
ମାନେ ସେଇ ସମୟରେ ଆପଣଙ୍କ ମାଇଣ୍ଡକୁ ସେ ବହୁତ ଭଲ ଭାବେ ଷ୍ଟଡି କଲେ,
ପାଇଛି। ଆଉ ସେଇଟା ସେଠି ପାଇଛି, ହଁ ଭଲ କହିଛି କି ନାଇଁ ନାଇଁ, ଏଇଟା ମୋ ନୁହେଁ, ଏଇଟା ହେଉଛି ମୁଁ ଚଏସ୍ କରିଥିଲେ କ'ଣ ଏଇଭଳିଆ ପାଇଥାନ୍ତି? ଏ ନା ନାଇଁ, ସେଟା ହେଉଛି ମୋ ବାପା, ବଡ଼ ଭାଇ, ସାନ ଭାଇ।
ବାପା ବଡ଼ ଭାଇ ଚଏସ୍ କରିଛନ୍ତି।
ଆଜି ପର୍ଯ୍ୟନ୍ତ ତାଙ୍କୁ ଧନ୍ୟବାଦ ଜଣାଉଥିବେ।
ହଁ ହଁ ହଁ, ଜାଣିଛି, ସେଥିପାଇଁ ମୁଁ ସାଥିରେ ପାଇଛି। ମୁଁ କେଉଁ ଜନ୍ମରେ କ'ଣ ତପସ୍ୟା କରିଥିଲି ଏଇଭଳିଆ ସ୍ତ୍ରୀଟି ପାଇଛି, କିନ୍ତୁ ସିଏ କେଉଁ ଜନ୍ମରେ କ'ଣ ପାପ କର୍ମ କରିଥିଲା ମୋ ଭଳିଆ ହତଭାଗ୍ୟକୁ ପାଇଛି।
ଆଜ୍ଞା,
ନାଇଁ ନାଇଁ, ବିଲକୁଲ ନୁହେଁ।
ଜମା ନୁହେଁ। ଆଚ୍ଛା, ଏଇ ରୋଷେଇ କଥା କାହିଁ ପଚାରିଲେ ସେ ବିଷୟରେ ମୁଁ କହିବି ଆପଣଙ୍କୁ, କିନ୍ତୁ ଜଳୁ ଅଛନ୍ତି ଆମ ସହିତ ପୁରୀରୁ।
ପୁରୀରୁ।
Good morning.
ହଁ, ସେ ବି ଭଣଜା ଜଣେ ହେବ।
Good morning sir.
Morning.
ଆଜ୍ଞା।
ସାର୍ କହିବା ଦରକାର ନାହିଁ, ସେ ମୋ ଭଣଜା ହେବ।
ହ୍ୟାଲୋ।
କୁହନ୍ତୁ।
ଆଚ୍ଛା, ଆପଣ ବି ଭଣଜା?
ହ୍ୟାଲୋ।
ହ୍ୟାଲୋ, ଆପଣ ଟିଭି ଦେଖନ୍ତୁନି, ଫୋନରେ କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆପଣ ବି ଭଣଜା?
ଆଜ୍ଞା, ଭଣଜା ହେବି।
ଆଚ୍ଛା, ବଡ଼ ନା ସାନ?
ଆଚ୍ଛା,
ସାନ ଭଣଜା।
ସାନ ଭଣଜା। କ'ଣ କରୁଛନ୍ତି ଆପଣ?
ହଁ, ଜବ୍ କରିଛି ଭୁବନେଶ୍ୱରରେ।
Okay, very good.
ମାମୁଙ୍କର ଦେଖିଛନ୍ତି ଅଭିନୟ?
ହଁ, ବହୁତ ଦେଖିଛି।
କୋଉ ନାଟକଟି ଆପଣଙ୍କୁ ବହୁତ ଭଲ ଲାଗିଛି?
କୋଉ କୋଉ ମାନେ ତାଙ୍କ କ୍ୟାରେକ୍ଟର ବା କୋଉ ନାଟକ?
ତାଙ୍କର ଇଷ୍ଟର୍ନ ଭାଉଲେଟର ଚାରି ଖଣ୍ଡ ତିନି ଖଣ୍ଡ ନାଟକ ଭଲ ଲାଗିଥିଲା। କାହାଣୀ ଲାଗୁଛି ନୂଆ ମୋର ପସନ୍ଦ ନାଟକ ତାଙ୍କର।
ହଁ,
ଆଚ୍ଛା,
ଓକେ।
ଆଜ୍ଞା।
ଏମିତି କେତେବେଳେ ହେଇଛି ମାନେ ମାମୁଙ୍କର କୌଣସି ଅଭିନୟ ଦେଖିକି ଯାଇକି ତାପରେ ଘରେ ଟ୍ରାଏ କରିଛନ୍ତି, ବା ମାମୁଙ୍କର ରୋମାଣ୍ଟିକ ସିନ୍ ଦେଖିକି ଆପଣ ଭଣଜା ବୋହୂ ପାଖରେ କେତେବେଳେ ଟ୍ରାଏ ମାରିଛନ୍ତି?
ଆଜ୍ଞା। ହଁ, ସେମିତି କଥା ପଡ଼େ।
କଥା ପଡ଼େ ମାନେ ଆପଣଙ୍କ ପ୍ରେମିକା ପାଖରେ କେତେବେଳେ ସେମିତି ପ୍ରପୋଜ କରିଛନ୍ତି ଯେମିତି ସିଏ ଷ୍ଟେଜ ଉପରେ ପ୍ରପୋଜ କରନ୍ତି?
ଆଜ୍ଞା। ଆଜ୍ଞା ଆଜ୍ଞା, ଆମ ପ୍ରେମିକା ବି ଜାଣିଛନ୍ତି।
ଆଚ୍ଛା, ମାନେ ସେଇ ଷ୍ଟାଇଲରେ, ମାନେ ମାମୁଙ୍କଠୁ କଳା ଚୋରି କରିକି ଆପଣ ପ୍ରେମିକା ପାଖରେ ପକାନ୍ତି?
ଇସ୍,
ନାଇଁ, ଏମିତି କଥା ପଡ଼େ।
କେତେବେଳେ ତାଙ୍କ ଡାଇଲଗ କେତେବେଳେ ମାରିଥିବେ ଇମ୍ପ୍ରେସ କରିବା ପାଇଁ?
ହଁ, ସେମିତି ମୁଁ ବି ଯାତ୍ରାରେ ରୋଲ କରେ।
ଆଚ୍ଛା,
ଓକେ,
ତାଙ୍କର କାହାଣୀ ଲାଗୁଛି ନୂଆ ଯୋଉ ସେ ନେଗେଟିଭ ଅଭିନୟ କରିଥିଲେ, ମୁଁ ବି ତିନି ଖଣ୍ଡ ନାଟକରେ ନେଗେଟିଭ ଅଭିନୟ କରିଛି।
ହଁ, ବାह, ମାନେ ମାମୁଁ।
କ୍ୟା ବାତ ହୈ, ବହୁତ ବଢ଼ିଆ। ମାମୁଙ୍କୁ ହ୍ୟାପି ବର୍ଥଡେ କୁହନ୍ତୁ।
ହ୍ୟାଲୋ।
ହଁ କହ।
ମାମୁଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜନ୍ମଦିନର ଶୁଭକାମନା।
ଧନ୍ୟବାଦ ଧନ୍ୟବାଦ।
କାହାଣୀ ଲାଗୁଛି ନୂଆର ଗୋଟେ ଡାଇଲଗ କୁହନ୍ତୁ।
ଏ ମାରିଦେଲୁ।
ଆମେ ଚେଷ୍ଟା କରିବୁ ଡାଇଲଗ କୁହାଇବା ପାଇଁ, ବାସ୍ ଟିଭି ଦେଖୁଥାନ୍ତୁ ଆପଣ।
Yes.
Thank you. Chinmay ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning.
Hello.
Hello.
ଆଜ୍ଞା।
ଆଜ୍ଞା ଚିନ୍ମୟ କୁହନ୍ତୁ।
ହାପି ବାର୍ଥଡେ ଭାଇ।
ହଁ Chinu, thank you, thank you, ଧନ୍ୟବାଦ।
ଭାଇ, ମୁଁ ତ 12ଟା ରାତିରେ ଫୋନ କରିଦେଲି। ମୁଁ ଧନରେ ଯୋଉ ଆମ ଧନ ପାଖରେ ମନ ବନ୍ଧା ପଡିଛି ଗୋଟେ ଡାଇଲଗ ଶୁଣିବାକୁ ଚାହୁଁଛି, ସୋମଦାସ କ୍ୟାରେକ୍ଟର।
ଉଡ଼ିବୁ? ହ୍ୟାଲୋ, ଉଡ଼ୁନୁ, ଉଡ଼ୁ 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 ଉଡ଼, କ'ଣ ଥକିଗଲୁ? ହାଲିଆ ହେଇଗଲୁ ନା? ଆ ହ୍ୟାଲୋ, ମୋ ବାହୁରେ ଧରା ଦେ। ହଁ, କାହିଁ ଝାଉଁଳି ପଡ଼ିବୁ? ହ୍ୟାଲୋ, ଝାଉଁଳି ପଡ଼ିବା ପାଇଁ ବା ତୁ ବଗିଚାରେ ଫୁଲ ଫୁଟିଛୁ, ଫୁଲ ହେଇ ଫୁଟିଛୁ। ହାତ ନ ପାଇଲେ ଆଙ୍କୁଡ଼ି ଲଗେଇ ଝିଙ୍କି ଆଣିବିନି? ହ୍ୟାଲୋ, ଜାଣିଛି ଜାଣିଛି ଜାଣିଛି, ତୁ ହେଉଛି IIC ସଂକଳ୍ପ ଚୌଧୁରୀର ଏକମାତ୍ର ଗେହ୍ଲି ଭଉଣୀ ପୂଜା। ଫୁଲ୍ ଡାଟା ରଖିଛି, ସେଇଥିପାଇଁ ପା ତୋ ଘାଟ ଜଗି ବସିଛି। ତା ନହେଲେ ଏ ସହରରେ ଏତେ ସୁନ୍ଦରୀ ଝିଅ ଥାଉ ଥାଉ ମୁଁ ତୋ ପଛରେ କାହିଁ ପଡ଼ିଛି? ଆରେ ଅଛି ଅଛି ଅଛି, ଏ ଦେଶରେ ଆଇନ ଅଛି, କାନୁନ ଅଛି, ପୋଲିସ ଅଛି, ପ୍ରଶାସନ ଅଛି।
ହେଲେ ତୁ ମୋତେ କହିପାରିବୁ, ପିପିଲିର ଛାତି ଉପରେ ବେବିନା ବେହେରାକୁ ଗଣଦୁଷ୍କର୍ମ କରି ମାରି ଦିଆଗଲା, କ'ଣ କଲା ବେ ତମ ଆଇନ? ରାୟଗଡ଼ାର ଇତିଶ୍ରୀ ପ୍ରଧାନକୁ ପୋଡ଼ି ମାରି ଦିଆଗଲା, କ'ଣ କଲା ତମ କାନୁନ? ପୁରୀ ବେଳାଭୂମିରେ ସେ ଅନ୍ଧୁଣୀ ଝିଅର ଆକୁଳ ଚିତ୍କାର ସମୁଦ୍ର ଗର୍ଜନ ଭିତରେ ଭାସିଗଲା, କ'ଣ କଲା ବେ ତମ ପୋଲିସ? ଶୁଣ, ତୁ ଯେତେବେଳେ ମୋତେ ଭାଇ ବୋଲି ଡାକି ଦେଇଛୁ, ମୁଁ ଅମଣିଷ ହେଲେ ବି ଜଙ୍ଗଲୀ ଜାନୁଆର ନୁହଁ। ତୋ ଇଜ୍ଜତକୁ ନେଇ ମୁଁ କେବେ ଖେଳ ଖେଳିପାରିବିନି। ହେଲେ ତୋତେ ମୋର ଗୋଟେ କଥା ମାନିବାକୁ ପଡ଼ିବ। ଏଇଠି ମୋ ଆଖି ସାମ୍ନାରେ ତୋ ଦେହରୁ ଡ୍ରେସ୍ ଖୋଲି ଲଙ୍ଗଳା ହୋଇ ଦୌଡ଼ି ଦୌଡ଼ି ଏଠି ପଳା। ଆବେ ତୁ ଲଙ୍ଗଳା ହେଇ ଏ ସହରରେ ବୁଲିଲେ ତୋ ଭାଇର ଇଜ୍ଜତଟା ନଙ୍ଗଳା ହେଇଯିବ। ତୋ ଭାଇ ଆପେ ଆପେ ଏ ଟାଉନ ଥାନାରୁ ଟ୍ରାନ୍ସଫର ହେଇ ପଡ଼ିଯିବ। ଆବେ ତୋ ଭାଇ ଯେବେଠାରୁ ଏ ଟାଉନ ଥାନାରେ ଜଏନ୍ କରିଛି, ମୋ ଜିନା ହାରାମ କରିଦେଇଛି, ମୋର କଳା ଧନ୍ଦାକୁ ଠପ୍ କରିଦେଇଛି। ରହିଲି ଚିନୁ।
ଚିନୁ, ବହୁତ ବଢ଼ିଆ ଡାଇଲଗଟା ମନେ ପକେଇଲ ଭାଇଙ୍କୁ। ଭାଇ, ଏମିତି ହେଉଛି, ନାଟକ ବହୁତ କିଛି ପରିବର୍ତ୍ତନ ହେଇଛି, ନାଟକରେ ବହୁତ କଥା ଘଟିଛି, କିନ୍ତୁ ଆପଣଙ୍କର ମୁଁ ଯେତେ ନାଟକ ଦେଖିଛି ଆପଣ ଏତେ ମେଲୋ କରନ୍ତି ନାହିଁ।
ଆଜ୍ଞା। ସେ କଥା ହେଉଛି କ'ଣ କି, ସେଇଟା ହେଉଛି ମେଲୋ କରେ ନାହିଁ, କିନ୍ତୁ ଅଡ଼ିଏନ୍ସ ଆଜି ଅଛନ୍ତି ମେଲୋରେ, ବହୁତ ଅଡ଼ିଏନ୍ସ ଅଛନ୍ତି।
ହଁ,
କାହିଁକିନା ବାପା ଓ ତମେ କଥା କହିପାରିଲ ବାପା, ମୁଁ ସେଇଟାକୁ କହିବି ଏମିତି, ସେ ଡିରେକ୍ଟର କୁହନ୍ତୁ କି ଯାହା କରନ୍ତୁ, ମୁଁ ଡିରେକ୍ଟର ଆଜ୍ଞା ନା ପ୍ରେସର ରୁହେ ନାହିଁ, ନାଇଁ କରନ୍ତୁ।
ବଟ୍ ପ୍ରେସର ତ ରହୁଥିବ ଭାଇ, ସମସ୍ତେ ଟିକେ କରୁଛନ୍ତି, ଆପଣ ବି ଟିକେ ମେଲ କରନ୍ତୁ।
ମୁଁ ଯେହେତୁ ମୁଁ ହେଇଗଲିଣି ମାନେ 28-30 ବର୍ଷର କଳାକାର, ମୁଁ ଡିରେକ୍ଟର, ସବୁ ଡିରେକ୍ଟର ମୋତେ ଜାଣିଛନ୍ତି।
ଆଜ୍ଞା, କିନ୍ତୁ ଆରମ୍ଭରେ ତ ଥିବ।
ନାଇଁ ଆରମ୍ଭରେ ଥିଲେ ନାଇଁ, ଏବେ ରାଇଟର ଡିରେକ୍ଟର ସବୁ ଜାଣିଛନ୍ତି କ'ଣ ନା ଇଏ ମେଲ କରିପାରିବ, ସେ ସେଇଟା ମେଲ।
ଇଏ ମେଲ କରିବ ନାହିଁ,
ମୁଁ କହେ ବାପା ଆପଣ ଏଇଟା ଠିକ୍ କହିଲେ, ମାନେ କାଜୁଆଲ୍ ଥିଲେ କାଜୁଆଲ୍ କହିବି, ଟ୍ରାଜେଡ଼ି ଥିଲେ ବାପା ଆପଣ ଏଇଟା ଠିକ୍ କଲେ, ଆଉ ବାପା ଏଇଟା ଠିକ୍ କଲେ, ଏଇଟା ମୋତେ ମାନେ ଜଣାପଡ଼ିବ ଛୁରୀ ମୋ ଛାତିରେ ମାରିଦେଲେ ମୁଁ ପାରିବିନି, ମେଲ ମୁଁ କରିପାରିବି
ସିମ୍ପଲ। ହଁ,
ବେଳେବେଳେ ଡିରେକ୍ଟର ମାନେ ବି ଚିକୁ ଭାଇଙ୍କୁ ଏଇ ଜିନିଷଟିକୁ ଆକ୍ସେପ୍ଟ କରିବା ପାଇଁ ଟିକେ କଷ୍ଟ ପାଆନ୍ତି।
ନାହିଁ। କୌଣସି ଡିରେକ୍ଟର ନାଇଁ, କୌଣସି ଡିରେକ୍ଟର ଆଜି ପର୍ଯ୍ୟନ୍ତ ଚାହାନ୍ତିନି ମେଲ କରିବା ପାଇଁ, ସେ ସବୁବେଳେ ନେଚୁରାଲ କରନ୍ତି। ଆମେ ମାନେ କଳାକାର କିଏ କ'ଣ ମେଲ କରୁଛି, କେତେଜଣ ଆମେ ଯିଏ ବି ମେଲ କରୁଛି ମୁଁ ତାଙ୍କୁ ଘୃଣା କରୁନି, ମୁଁ ମେଲକୁ ଘୃଣା କରେ।
ଆଜ୍ଞା,
କିନ୍ତୁ ବହୁତ ମେଲ କରିକି ମୋ ଉପରେ ବହୁତ ଅଛନ୍ତି, ମୋ ଉପରକୁ ପଳେଇ ଯାଇଛନ୍ତି କେତେ।
ସେ ସମୟରେ ସେଇଟା ଯେମିତି କହିଲେ, ସେ ସମୟ ଥିଲା
ନାଇଁ ଏବେ ବି ମେଲ କରୁଛନ୍ତି, ଏବେ ବି ମେଲ କରୁଛନ୍ତି। ଆମେ ପରିବର୍ତ୍ତନ ହେଇନି। ବର୍ତ୍ତମାନ ମୁଁ ଆର୍ଟିଷ୍ଟ ନୁହଁ, ଦର୍ଶକ ହିସାବରେ କହୁଛି, ଆମେ ପରିବର୍ତ୍ତନ ହେଇନି, ଆମେ ମେଲକୁ ଚାହୁଁଛେ।
ଆମ
ଦର୍ଶକ ଚାହୁଁଛନ୍ତି।
ଆପଣ ଏଠି କଫିଟା ଥୋଇଛନ୍ତି, ମୁଁ ନେବି କଫିଟା ଏମିତି ଆରାମସେ ପିଇବି। ବର୍ତ୍ତମାନ ମେଲ ହେଉଛି ଯାତ୍ରା ବାଲା ମାନେ ପିଲା ଭାଇ କଫି ଟିକେ ମିଳିବ, ହଉ ଏଇଟା ଅଛନ୍ତି ଦୋକାନ ଗାଁ ଗଲେ ଆମେ ପଢ଼ୁ। କିନ୍ତୁ ଯାତ୍ରା ବାଲା ଯେଉଁ କହିଦେଲି ଟିକେ ମୋର ଭୁଲ ହେଇଗଲା, ମୁଁ ବି ଯାତ୍ରା ବାଲା ଜଣେ। କିନ୍ତୁ ଏଇ ଯେଉଁ ମେଲଟା କେତେ ଦୂର ଠିକ୍? ଆମେ ମଣିଷ ମଣିଷ ଭଳିଆ ରହିବା, ଆମେ କିଛି କାହାଣୀକି ନେଇ ଲୋକ, ହଁ ଓଭର ଆକ୍ଟିଭିଟି କାହିଁ କରିବା, ଆମେ କିଛି କାହାଣୀକି ନେଇକି ପହଞ୍ଚେଇବା ଲୋକଙ୍କ ପାଖରେ, ମିଛ କଥା ଗୁଡ଼ାକୁ ସତର ରୂପ ଦେବା।
ଓଭର ଆର୍ଟିଫିସିଆଲର
ସତରେ କ'ଣ ମୁଁ କାନ୍ଦୁଛି, ନା ସତରେ ମୋତେ କିଏ ଷ୍ଟାବିଂ କରିଦେଉଛି, ନା ସତରେ ମୁଁ ମରିଯାଉଛି, ନା ସତରେ ଇଏ ହେଉଛି। ଆମେ କିଛି ଗୋଟେ ଆଡ଼ୁ ସାଡ଼ୁ ଏଇ ଜିନିଷଟାକୁ ସଜେଇ ସାଜେଇ ଥୋଇଦେଲେ ଲୋକଙ୍କୁ ଟିକେ ଭଲ ଲାଗିବ, ଏଇଟା ଦରକାର। ସେଠି ମେଲ କରିବା କିଛି ଆବଶ୍ୟକ ନାହିଁ।
କେନ୍ଦ୍ରାପଡ଼ାରୁ ଅଛନ୍ତି
ନା। ବରେନ୍ଦ୍ର ଅଛନ୍ତି
ବରେନ୍ଦ୍ର ଭାଇ।
ହଁ ଦ୍ୱାରିକା, ଯାହା ହଉ ନମସ୍କାର।
ଭାଇ ନମସ୍କାର। ନମସ୍କାର ଆଜ୍ଞା।
ଆଉ ସ୍କ୍ରିନ୍ ଉପରେ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି, ସେ ପିଲାଦିନ ଅନୁଭୂତି ଗୁଡ଼ା ସବୁ ମନେ ପଡୁଛି।
ବହୁତ ବରେନ ଭାଇ ଯିଏ ହେଉଛନ୍ତି ମୋ ବଡ଼ ଭାଇଙ୍କ ସାଙ୍ଗ, ସେ ବଡ଼ ଭାଇ ମୋର ତ ଏକ୍ସପର୍ଟ କରିଗଲେଣି।
ଆଚ୍ଛା
ମୁଁ ଯେତେବେଳେ ହେଇଥିଲି ସେତେବେଳେ ବୋଧେ 6 ବର୍ଷ 7 ବର୍ଷ, ବଢ଼ିଆ କଥା ବେଳେ ଆସିବେ ବରେନ ଭାଇ ମୋତେ କହିଥିଲେ, ଦ୍ୱାରିକା ତୁ ଆଜି ସିନା ମୋ ସାଙ୍ଗେ ମିଶୁଛୁ ଇଏ କରୁଛୁ, ମୋର ବଡ଼ ଭାଇ ଇଏ, ଆଉ କିନ୍ତୁ ଦିନ ଆସିବ 20 ବର୍ଷ ପରେ ତୁ ମନେ ପକାଇ ପାରିବୁ।
ଆଜ୍ଞା,
ଆଜି ମୋର ମନେ ଅଛି, ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ମୁଁ ଭାଇ ଆସିବ ଦିନ ଆସିବ ସମୟ 35 ବର୍ଷ 40 ବର୍ଷ ତଳେ ମୋତେ ପଚାରି ମୁଁ ସେ କଥା କହିଲି, ଭାଇ ଏଇ ଯେଉଁ କଥାଟା ଆମେ ହେଇଥିଲେ ଆପଣ ଯେଉଁ ଆମ ଦୋକାନ ଘର ପାଖରେ ବସିଥିଲେ, ଏଇଟା ନିହାତି 30-40 ବର୍ଷ ହେବ ଭାଇ।
ହଁ, ଯାହା ହଉ ସେ ଦିନ ଯୋଉ ବାବୁରାମ ଦ୍ୱାରିକାଙ୍କ କଥା ମୋର ଟିକେ ମନେ ପଡ଼ିଲା ତ ମୁଁ ଲଗେଇଦେଲି ଆଉ।
ଆଜ୍ଞା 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 ଆଜ୍ଞା, ବାବୁରାମ ଥିଲା ଏବେ ମୋ ପାଖରେ ଅଧଘଣ୍ଟା ହେଲା ଗଲା ଘରକୁ।
ହଁ, ଆଚ୍ଛା, ହଉ।
ଆଜ୍ଞା, ଆଉ ଭାଉଜ ଫାଉଜ ସବୁ ଭଲ ଅଛନ୍ତି ତ?
ବହୁତ ବଢ଼ିଆ।
ହଁ।
ହଉ,
ଆପଣ ଯାଆନ୍ତି ନାଟକ ଦେଖିବା ପାଇଁ ସାନ ଭାଇର?
ନାଇଁ, ମୁଁ ଆଉ ଏବେ ଆଉ ଡାଇବେଟିସରେ ରାତି ଅନିଦ୍ରା ହେବାକୁ ଭଲ ଲାଗୁନି।
ଆଜ୍ଞା,
ଆପଣଙ୍କୁ ଡାଇବେଟିସ୍, ମୁଁ ବା ଇନ୍ସୁଲିନ୍ ଦିନକୁ 2 ଥର ନେଉଛି ଭାଇ।
Okay, thank you, thank you. ସାନ ଭାଇ ବୋଲି କାନ ମୋଡ଼ୁଥିବେ ଏବଂ ସେ ଠିକ୍ ବାଟକୁ ଆସୁଥିବେ ସବୁବେଳେ, କାରଣ ଆପଣ ବଡ଼ ଭାଇ ଯେହେତୁ।
ତ ଏଇ ଯୋଉ ସାନ କହିଲେ, ଯେହେତୁ ଗେହ୍ଲା ବି ଟିକେ ଆପଣ ଥିବେ, ମାନେ ଏବେ ବି କହିଲେ
ନାଇଁ ନାଇଁ, ଜିଦଖୋର ପ୍ରବଳ ଏବେ ବି ଅଛି, ଭାରି ଦୁଷ୍ଟ ବାଳୁଙ୍ଗାମି, କିନ୍ତୁ
ଜିତଖୋର ଥିଲେ।
ସେଇ ବାଳୁଙ୍ଗାମି ଆପଣଙ୍କ ପିଲାମାନେ କଲେ କ'ଣ କୁହନ୍ତି, କ'ଣ କରନ୍ତି?
ଯେଉଁ ନାଇଁ ମୁଁ ତାଙ୍କୁ କୁହେ ବାଳୁଙ୍ଗାମି ହୁଅ ସତରେ, ଆମ ଭାଉଜ ବିରକ୍ତ ହୁଏ, କ'ଣ ପିଲାଙ୍କୁ?
ଆଚ୍ଛା,
ମୁଁ କାହିଁ ଆରେ କିଛି ବିଗିଡ଼ା ନାହିଁ, ସେମାନେ ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼ିବେ, ଯେତିକି ଦୁଷ୍ଟାମି ଟିକେ ନ କଲେ।
ବିଗାଡ଼ି ଦଉଛନ୍ତି।
ଭଗବାନ ଶ୍ରୀକୃଷ୍ଣ ଦୁଷ୍ଟାମି କରୁଥିଲେ ପିଲାବେଳେ, ଆମେ ପିଲାକୁ ଯିବା, ହେଇ ବାଇ ଆଇଲା, ସନ୍ଧ୍ୟା ହେଲା, ଭୂତ ଆସିବ, ଯା ନା, ଏଇଟା ଭୁଲ, ଯା ରାସ୍ତାକୁ ଚାଲ।
ତାଙ୍କ ମନରେ ଗୋଟେ ଡର ରହିଯାଏ।
ହଁ, ଆରେ ରାସ୍ତାକୁ ଚାଲ, ଆଗରେ ମଶାଣି ଅଛି, ବୁଲ ରାତିରେ, ମୁଁ ଅଛି ପଛରେ, କ'ଣ ଅଛି? ସାହସ ଏନକରେଜ୍ କରିବା ଦରକାର ନା। କିନ୍ତୁ ବଡ଼ ପୁଅଟା ଟିକେ ଶାନ୍ତ ସରଳ ମୁଁ ଭାବୁଥିଲି, କିନ୍ତୁ ସାନଟା ତ ମୋର ବିଛୁଆତି, ଆଉ ସେ ମୋତେ ଏବେ ବି କହିଦେଉଛି, ଡାଡ଼ି ଆଜି ଆସିବ ନା ନାହିଁ, ଯଦି ନ ଆସିବ ମୁଁ ଯାଇ ବାଡ଼େଇବି। ମୁଁ ପାଟି ଅଛି ନାଇଁ, ଇଆଡ଼ୁ ଯିବି, ସେ ପାଟି ଭିତରେ ବସିକି ଛେଚିବି ତାକୁ। 4+ ମାତ୍ର ହେଇଛି।
ଆଜ୍ଞା, ତେବେ କିଛି ଦିନ ଧରି ଆପଣ ହୋଟେଲିୟର ହେଇଗଲେ,
ପିଲାମାନେ କେତେବେଳେ
ଆଜ୍ଞା।
ହୋଟେଲ ଇଣ୍ଡଷ୍ଟ୍ରି ଆରମ୍ଭ କରିଥିଲେ।
କଲିକତା ନାଇଁ ନାଇଁ ନାଇଁ, ଯାତ୍ରାକୁ ଛାଡ଼ିବିନି ମୁଁ।
ଯାତ୍ରାରେ କ'ଣ ଏମିତି କ'ଣ ଘଟଣା ଘଟିଲା ନା
ହୋଟେଲ କରୁଥିଲି ଅଲଗା, ବର୍ତ୍ତମାନ କଣ୍ଟ୍ରାକ୍ଟ ବି କରୁଛି।
ମାନେ ଭାଉଜଙ୍କୁ ଗୋଟେ ଦିନ ଖାଇବା କରିକି ଦେଇନାହାନ୍ତି, ଏମିତି କ'ଣ ଇଚ୍ଛା ହେଲା ଯେ
ନାଇଁ ନାଇଁ,
ହୋଟେଲିୟର ହେଲେ?
ହୋଟେଲ ଇଣ୍ଡଷ୍ଟ୍ରି ଗଲେ?
କହୁଛି ହୋଟେଲ କଲା ଆମର ଚଣ୍ଡିଖୋଲ ପାରାଦ୍ୱୀପ NH କରରେ ଘର।
ହଁ,
ସେଠି ଯେଉଁ ଆଇରନ୍ ଗାଡ଼ି ଗୁଡ଼ା ସବୁ ନୋ ଏଣ୍ଟ୍ରି ଲାଗି ରହିଲା, ତାର ପୋସ୍କୋଟା ହେବାର ଥିଲା। ମୁଁ ଭାବୁଥିଲି ହୋଟେଲ ମୋଟେଲ କରିକି କଲ୍ୟାଣ କରିକି ଗୋଟେ ବଡ଼ ପ୍ୟାଚ୍ଟା ଆମର ଅଛି କେଉଁଠି NH କରୁ ଲାଗି, ସେତେବେଳେ ଟ୍ରାଏ କରିଥିଲି। ମୋର ତ କିସ୍ମତ ଖରାପ, ହୋଟେଲ ହେବାର 2 ମାସ ପରେ ଆଇରନ୍ ବନ୍ଦ ହେଇଗଲା।
ଓ
ତ ତାକୁ ମୁଁ ଷ୍ଟପ୍ କରିଦେଲି। ସେ ଜାଗାଟାକୁ ରେଲୱେ ବାଲାଙ୍କୁ ଦେଲି, ଯେଉଁ ଚଣ୍ଡିଖୋଲରୁ ଆମର ହରିଦାସପୁର ପାରାଦ୍ୱୀପ ଯେଉଁ ରେଲୱେ କାମ ଗଲା, ସେ କନଷ୍ଟ୍ରକ୍ସନ୍ ଅଫିସଟା ସେ ଜାଗାରେ ହେଇଥିଲା।
ଲାଇନ୍ ହେଉଛି
ସେ କାମ ସରିଗଲା, ସେ ପଳେଇଲେ। ବର୍ତ୍ତମାନ ପୁଣି ସେ ଜାଗାଟା ରହିଲା, ଆଉ ଗୋଟେ ହୋଟେଲ ବନା ହେଉଛି, ସେଟା ପ୍ରାୟ ଜାଗର କିମ୍ବା ଦୋଳ ଭିତରେ ଓପନିଂ ହେବ।
ମାନେ ଯାତ୍ରାରେ କ'ଣ ସେତିକି ପାରିଶ୍ରମିକ ମିଳୁନାହିଁ ଯେ ଆପଣ ହୋଟେଲିୟର ହେବା ପାଇଁ?
ନାଇଁ ନାଇଁ ନାଇଁ,
କାରଣ ପ୍ରାୟ ଆମେ ଦେଖିଲୁ ବହୁତ ଜଣ ଯାତ୍ରା କଳାକାର ଆଜିକାଲି ହୋଟେଲ ଇଣ୍ଡଷ୍ଟ୍ରିକୁ ଆକ୍ସେପ୍ଟ କଲେଣି। ସେ ସଞ୍ଜୟ ବଳ ହୁଅନ୍ତୁ ବା ଅନ୍ୟାନ୍ୟ ବଡ଼ ବଡ଼ କଳାକାର ମାନେ, ସେମାନେ ସବୁ ଗୋଟେ ଗୋଟେ ହୋଟେଲ କଲେଣି।
ନାଇଁ ନାଇଁ, ସେ କଥା ନୁହଁ। ହୋଟେଲ, ରାଜନୀତି କି ଯେଉଁ ଯେଉଁ ଜାଗାରେ ଖାଲି ଆମେ ବର୍ତ୍ତମାନ ଦୁନିଆକୁ ଆଇଛେ କ'ଣ ଖାଲି ବସିବା ଅୟସ କରିବା, ସେ କଥା ନୁହେଁ। ପାରିଶ୍ରମିକ ଆମକୁ ଦରକାର, ଆମ ପିଲାମାନଙ୍କ ପାଇଁ ଆଉ କିଛି କରିଦେଇ ଯାଇଥିବା ଦରକାର। ତେଣୁ ହୋଟେଲଟା ହେଲେ 3ଟା ପୁଅ ବର୍ତ୍ତମାନ ମୋର, ମାନେ ସାନ ଭାଇର ଗୋଟେ ପୁଅ, ମୋର 2ଟା ପୁଅ। ସେଠୁ ହୋଟେଲ ସେ ଗୋଟେ କେଉଁ କାମରେ ଲାଗିଯିବ, ସେ ତାର ବୁଝିବ।
ମାନେ ଆଗକୁ 50 ବର୍ଷ
ଫ୍ୟୁଚର
ତା ହଁ, NH କରରେ ଜାଗାଟା ପଡ଼ିଛି ନା, ସେଠି ଆଉ ଧାନ ଚାଷ କରିକି କିଛି ଲାଭ ନାହିଁ।
ପରକୁ ଆପଣ ଚିନ୍ତା କରୁଛନ୍ତି।
କିନ୍ତୁ ଧାନ ଚାଷ ଯେଉଁଟା ଜମିରେ ସେଇଟା ହେଉଛି, ସେଠି ହୋଟେଲ ଫୋଟେଲ କରିଦେଲେ।
ତ ସେଇଠି ତ କେବଳ ହୋଟେଲ ହିଁ ହୁଏ
ଚାଷବାସ ଦେଖିବାକୁ ଯାଆନ୍ତି?
ହଁ, ଯାଏ ଚାଷ। ମୁଁ ଗୋଟେ କହୁଛି ବା କେପୁ ବାବୁ, ଆପଣ ଭଲ ଭାବରେ ଜାଣିଥିବେ, ଯେତେବେଳେ ମୋତେ ଫୋନ୍ କରନ୍ତି ମୁଁ ଭାଉଜ ସାଙ୍ଗରେ କଥା କରିଦିଏ। ଏଇଥିପାଇଁ ମୁଁ ସବୁବେଳେ ପ୍ରାୟ ଘରେ ରହେ, ଯାତ୍ରାଟାକୁ ମୁଁ ସାଇଡ଼୍ ଭାବେ।
ଆଜ୍ଞା
ଆପଣଙ୍କର ଜାନୁଆରୀ ଜୁନ୍ ମୁଁ ପ୍ରାୟ ଟାଇମ୍ ଘରେ ରହେ, କୋଷ୍ଟାଲ ବେଲ୍ଟରେ ପଡ଼ିଲେ। ରେନି ସିଜନରେ ମୁଁ ଦୂରରେ ବି ଆସେ ନା। ଏମିତି ହେଲେ ଯାତ୍ରା ସରିଲେ ଚାଲିଲି, ନହେଲେ ତ ଆଜି ତ ଘରକୁ ଯାଇଥିଲି ବାର୍ଥଡେ ମନେଇବା ପାଇଁ, ଆପଣ welcome କଲେ, ଏଠି ରହିଲି।
ଆଜ୍ଞା।
ମେ ବି ୟାପରେ ଯାଇପାରେ, କିନ୍ତୁ ଆମର ଏଠୁ ଆଜି ସିଫ୍ଟ ହେବୁ ନିମାପଡ଼ା, ତ ଏଠୁ ଘରକୁ ଯା କେନ୍ଦ୍ରାପଡ଼ା
ପାରେ।
ଆପଣ ମାୟାନଗରୀକୁ ଗଲେ, ଲୋକ କିନ୍ତୁ କହିଲେ ଚିକୁକର ବି କ୍ଲାସ୍ ପାର୍ଟିକୁ ପଳେଇଲା।
ପୁଣି। ଆପଣ ନିଜେ କୁହନ୍ତୁ, ମାୟାନଗରୀ ବର୍ତ୍ତମାନ ଖଣ୍ଡଗିରି ମେଳାରେ ଆମେ ଅନ୍ୟ ପାର୍ଟିମାନେ ଯେ ଆମର ନାଇଁ ନାଇଁ, ଆପଣଙ୍କର ଯାତ୍ରା ପାର୍ଟି ଜୁନ୍ 20ରୁ ରିହର୍ସାଲ୍ ହେଇକି ଜୁଲାଇ ସରିବ, ଅଗଷ୍ଟ 1ରେ ବାହାରେ।
ତ ରେଜଲ୍ଟ ତ ବହୁତ ଭଲ, ମାୟାନଗରୀ ରେଜଲ୍ଟ ବହୁତ ଭଲ ଅଛି।
ଆମେ କିନ୍ତୁ ଅଗଷ୍ଟ 15ରେ ରିହର୍ସାଲ୍ କରି ସେପ୍ଟେମ୍ବର 16ରେ ବାହାରିଲୁ, ଅଧାରୁ ବାହାରିଲୁ ପାର୍ଟି କରିକି। ଖଣ୍ଡଗିରି କୁମ୍ଭମେଳାରେ ଆମେ ସ୍ଥାନ ପାଇଲୁ। ଖଣ୍ଡଗିରି କୁମ୍ଭମେଳାରେ ଯେତିକି ପେଣ୍ଡାଲ ଅଛି, ସବୁଠାରୁ ମାନ୍ୟତା ପେଣ୍ଡାଲ ହେଉଛି ମହତାବ ପେଣ୍ଡାଲ, ଗୋଲେଇ ପେଣ୍ଡାଲ। ସେ ପେଣ୍ଡାଲରେ ଆମେ ସ୍ଥାନ ପାଇଲୁ, ଆଉ ସେଠି ବି ଆମ ସମ୍ମାନକୁ ଆମେ ବଜେଇ ରଖିଲୁ। ସେ ପାଗ ଖରାପ ହେଲା ସେଟା ଅଲଗା କଥା, ଲୋକ ଟିକେ କ'ଣ, କିନ୍ତୁ ପ୍ରଥମ ଦିନ ଆମର ସେଠି 7000+ ଚେୟାର ପଡ଼ିଛି। ପ୍ରଥମ ଦିନ ମାୟାନଗରୀ କ'ଣ ଦେଖିବା ପାଇଁ 7000+ ଲୋକ ହେଇଥିଲେ। ତାପରେ 2 ଦିନ ବର୍ଷା ହେଇଗଲା। ଖଣ୍ଡେଇ ନାଟକ ଆମର ଚାଲିଛି। ଆପଣ ନିଜେ ବି ଏଇଠି ରହୁଛନ୍ତି, କେତେ 1 କିଲୋମିଟର ହେବ ଆପଣଙ୍କର ଖଣ୍ଡଗିରି ପେଣ୍ଡାଲ। ମାୟାନଗରର ପୋଜିସନ୍ ବି କ୍ଲାସ୍ ନା ଏ କ୍ଲାସ୍?
ତଥାପି ଏଇଟା ତ ଆପଣ ଲୋକଙ୍କ ଠାରୁ, ଆପଣଙ୍କ ଫ୍ୟାନ୍ ମାନଙ୍କ ଠାରୁ ଆପଣ ଶୁଣୁଥିବେ ଚିକୁ ଭାଇ ବି
ନିଶ୍ଚୟ ଶୁଣିଥିବେ।
ନାଇଁ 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 ନାଇଁ, ସେ କହୁଥିଲେ କେତେବେଳେ, ଯେତେବେଳେ ମାୟାନଗରୀ ଅନୁଗୁଳ ହେଲା, ସିଆଡ଼େ ସିଆଡ଼େ ଚାଲିଲା।
କ୍ଲାସ୍ ପାର୍ଟି। ଆଜ୍ଞା,
ଆମେ ଏବେ ଆସିଲୁ ଏପଟକୁ, ଜାନୁଆରୀରେ ଆସିଲୁ, ଜାନୁଆରୀ 11 ତାରିଖରେ କୋଷ୍ଟାଲ ବେଲ୍ଟରୁ ଆସିଲୁ। ଆଉ କେହି କହିବେନି ବି କ୍ଲାସ୍ ବୋଲି। ଏ କ୍ଲାସ୍ କହିବାକୁ ବି ସାହସ କରିନି, ଓ କ୍ଲାସ୍ କହିବେ, ଓ ଗ୍ରେଡ୍ ବି ଦେବେ। ଆପଣ ନିଜେ କହୁନାହାନ୍ତି।
କ୍ୟା ବାତ ହେ! କନଫିଡେନ୍ସ ରହିବା ଦରକାର ଗୋଟେ କଳାକାର ଭିତରେ ମଧ୍ୟ।
ବିକାଶ ଅଛନ୍ତି ଚିଲିକାରୁ।
Good morning, hello.
ହଁ, ଗୁଡ୍ ମର୍ଣ୍ଣିଂ କେପି ଭାଇ।
ଆଜ୍ଞା,
ଆଜ୍ଞା ବିକାଶ ସାର୍, ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ଭାଇ।
ପଚାରନ୍ତୁ।
ପଚାରନ୍ତୁ।
ଚିକୁ ଭାଇ, ହାପି ବର୍ଥଡେ।
ଧନ୍ୟବାଦ, thank you.
ଚିକୁ ଭାଇ, ମୁଁ ଆପଣଙ୍କ ବ୍ୟକ୍ତିଗତ ଭାବରେ ଜାଣିଛି, ବଟ୍ ପରିଚୟ ଦେବି ନାହିଁ, ଭଲ ଲାଗୁନି ବର୍ତ୍ତମାନ।
ଆଜ୍ଞା, କାହିଁକି
ନା ଭାଇ, ଗୋଟେ କାରଣ ଅଛି। ମୁଁ ଗୋଟେ ଭାଇ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଭାଇ।
ପଚାରନ୍ତୁ,
ଆପଣ ଯେତେବେଳେ ବହୁତ ଲସ୍ ଲାସ୍ କରି ରହିଲେ 2018 19, ସରି 17 18 ବୋଧେ, ତ ସେତେବେଳେ ଆମର କିଶୋର ବାବୁ ଆପଣଙ୍କୁ ଡାକିଲେ।
କ'ଣ ବୁଝିପାରିଲି?
କିଶୋର ବାବୁ ଗୋଟେ ଭଲ କଲେ, କାରଣ ତାଙ୍କର ଗୁପ୍ତ ସମ୍ପର୍କ ନାଟକଟା ଭଲ ଚାଲିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା,
ସେତେବେଳେ ମୁନା ଆଉ ତା ସ୍ତ୍ରୀ ସବୁ ଛାଡ଼ିଦେଲେ ସେତେବେଳେ ଆଜ୍ଞା ଆପଣ ନେଇଗଲେ।
ହଁ, ମୁନା ରୋଲ୍ ମୁଁ କରୁଥିଲି।
ଆଉ ସେ ଭରସା କରିଥିଲା ପୁରା, କିଶୋର ବାବୁ ଭରସା କରିଥିଲା ଯେ ଚିକୁ ବାବୁ ବୋଧେ ରହିବେ 2-3 ବର୍ଷ, ନାଟକଟା 2-3 ବର୍ଷ ଚାଲିଲା ଭଳିଆ ନାଟକ ସେଟା।
ଆଜ୍ଞା।
ବଟ୍ ଯେତେବେଳେ ସେ ଆପଣଙ୍କର ଏଟାକୁ ଫିଲିଙ୍ଗସଟା ବୁଝିଲେ ଆଉ ଆଣିକି ଆପଣ ଅଫର ଦେଲେ, ବଟ୍ ଶେଷ ମାସ ବେଳକୁ ଆପଣ ଗୋଟେ କଳାକାର ଆଉ ମାଲିକ ଭିତରେ ଗୋଟେ ଶତ୍ରୁତା ହେଇଗଲା ଆଉ ଆପଣ ପଳେଇଲେ।
ନାଇଁ ନାଇଁ, ମିଶ୍ରଙ୍କ ସହିତ ମୋର କିଛି ଶତ୍ରୁତା ହେଇନି ତ, ଭୁଲ କଥା ଆପଣ ଶୁଣୁଛନ୍ତି। ତାଙ୍କର ମୋର ବହୁତ ଭଲ ପାଇବା ଅଛି। ସେ ମୁଁ ତାଙ୍କୁ ବଡ଼ ଭାଇର ସମ୍ମାନ ଦିଏ, ସେ ମୋତେ ବି ସାନ ଭାଇର ସମ୍ମାନ ଦିଅନ୍ତି, ମାନେ ସ୍ନେହ କରନ୍ତି। ଯେଉଁଦିନ ମୁଁ ଯାତ୍ରା ପଡ଼ି ତାଙ୍କର ବିଶ୍ୱ ଦରବାର ଛାଡ଼ିଲି, ଲାଷ୍ଟ ଯାତ୍ରା, ସେଦିନ ଥିଲା ମୋ ଦୁଇ ପୁଅଙ୍କର ବ୍ରତଘର। ମୁଁ ରାତି ପାଇଲେ ମାନେ ଆଉ 8 ଘଣ୍ଟା ପରେ ତାଙ୍କ କମ୍ପାନୀ ଛାଡ଼ିବି। ସେ କିନ୍ତୁ 100 କିଲୋମିଟର ଦୂରରୁ ମୋ ପୁଅ ବ୍ରତଘରକୁ ଆସିଥିଲେ, ମିଶିକି ଗଲେ। ସେଦିନ ବି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା ପାଟିରେ, ଗୋଟେ ପିଲା କରେଣ୍ଟ ମରିଗଲା, ଯାତ୍ରା ହେଲାନି। କିନ୍ତୁ ମିଶ୍ରବାବୁଙ୍କର ମୋର ଆଗରୁ ଯେମିତି ଥିଲା ଏବେ ଭଲ ଅଛି। ଦାନା ପାଣି କଥା, କିଏ କେଉଁଠି କ'ଣ ଚାକିରି କରିବ ସେଇଟା ଅଲଗା କଥା, ସେଇଟା ବିଜନେସ୍ ମ୍ୟାଟର କଥା।
ସେଇଟା ତ ପ୍ରଫେସନାଲ କଥା।
କିନ୍ତୁ ହଁ, କିନ୍ତୁ ମିଶ୍ରବାବୁଙ୍କର ମୋର ଶିବାନୀରେ ଥିଲାବେଳେ ଯେଉଁ ସମ୍ପର୍କ ଥିଲା, ସେ ବଡ଼ ଭାଇ ମୁଁ ସାନ ଭାଇ, ସେଇ ସମ୍ପର୍କ ଆଜି ପର୍ଯ୍ୟନ୍ତ ଅଛି ଆଉ ଆଗକୁ ବି ରହିବ। କାରଣ ତାଙ୍କ ମୋ ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ନାହିଁ।
ଏବଂ ଆଜି ଆମ ସହିତ ଅଛନ୍ତି ଅଭିନେତା ଚିକୁ କର। ଟିକେ ଯାତ୍ରା ଷ୍ଟାଇଲରେ ଟିକେ welcome କରୁଥିଲି ମେଲୋ କରିକି। ଏକ୍ଜାକ୍ଟଲି ବର୍ତ୍ତମାନ ହାଇଦ୍ରାବାଦରୁ ଅଛନ୍ତି ଆମ ସହିତ Pappu. Good morning sir.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ଗୁଡ୍ ମର୍ଣ୍ଣିଂ।
ପଚାରିଲେ ସେ ତାର ସେ ମୋର କ'ଣ ହେବ?
ଆଜ୍ଞା।
ଆଚ୍ଛା, ଆପଣ କ'ଣ ହେବେ?
ଆଜ୍ଞା, ମୁଁ ତାଙ୍କ ଶଳା ହେବି।
ଓହୋ, ପପୁ ଚିକୁ, ଚିକୁ ପପୁ ଯୋଡ଼ି।
ଭାଇନା ନମସ୍କାର,
ନମସ୍କାର ନମସ୍କାର,
happy birthday.
Thank you.
ଆଜି ତମକୁ ଦେଖି ଏଠି ବହୁତ ଖୁସି ଲାଗିଲା। ମୁଁ ବହୁତ ସମୟ ହେଲାଣି ଫୋନ ଲଗାଉଛି, କିନ୍ତୁ ଫୋନଟା ୱେଟିଂ ୱେଟିଂ ଚାଲିଲା, ଫାଇନାଲ ଲାଗିଗଲା, ବହୁତ ଖୁସି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା ଭିଣେଇ,
ଇଏ ଶଳା ମାନେ ଆପଣ କେତେ ନମ୍ବର ଶଳା?
ଗୋଟିଏ ତ ମୋର।
ଗୋଟାଏ?
ଇସ୍, ମାନେ ସବୁ ଜିନିଷ ଗୋଟେ ପଟେ ଆଉ ସ୍ତ୍ରୀର ସଳକ ଗୋଟେ ପଟେ। ଆଚ୍ଛା, ଭିଣେଇ ବାବୁଙ୍କର ଦେଖିଛନ୍ତି କୋଉ ନାଟକ ବହୁତ ଭଲ ଲାଗିଛି?
ତାଙ୍କର ତ ବହୁତ ଜାଗା ନାଟକ ଦେଖିଛି ମୁଁ। ତାଙ୍କ ନାଟକ ତ ସେଇ ମତେ ବେଳେ ପଚାରନ୍ତି, ମୁଁ ବି ତାଙ୍କୁ ବହୁତ କୁହେ ଯେ କୋଉଠି ଭଲ ଲାଗିଲା, କୋଉଠି ଭଲ ଲାଗିଲାନି।
ଆଚ୍ଛା,
ଆଉ ତାଙ୍କର ବିଦେଶିନୀ, କାହିଁକି ଲାଗୁଛି ନୂଆ, ଆଉ ମତେ ଟିକେ ତାଙ୍କର ନେଗେଟିଭ ରୋଲ ବି ଦେଖିବାକୁ ବହୁତ ଭଲ ଲାଗେ। ପ୍ରାୟ ବହୁତ ନାଟକ ଦେଖିଛି, ପ୍ରାୟ ସବୁ ପାର୍ଟିର ନାଟକ ଗୁଡ଼ା ମୁଁ ପ୍ରାୟ ଦେଖିଦେଇଛି। କେବଳ ଏଇ ବର୍ଷ ଏପର୍ଯ୍ୟନ୍ତ ମିସ୍ କରିଛି, କାରଣ ମୁଁ ତ ହାଇଦ୍ରାବାଦ ରହୁଛି, ଯାଇପାରିନି।
ତାକୁ ପଚାରୁନାହାନ୍ତି
ଏ ମାୟାନଗର ନାଟକ କିଛି ବି ଏପର୍ଯ୍ୟନ୍ତ
ଆଚ୍ଛା ପପୁ,
ଯେ କଳାକାର ଭେଣେଇ କାହିଁକି କଲା, ପଚାରିଲେ
ଦେଖିନି।
ପପୁ,
ଭେଣେଇ କର।
ଆଜ୍ଞା।
ସବୁ ନାଟକ ଆପଣ ପଇସା ଦେଇ ଟିକେଟ କାଟି ଦେଖନ୍ତି ନା ଭିଡ଼େଇ ଦେଖାନ୍ତି?
ପାସ୍ ପାସ୍।
ମାନେ ଭିଡ଼େଇ ଦେଖାନ୍ତି ୱିଥ୍ ଖାଇବା ପିଇବା ସହିତ?
ନାଇଁ, ଆଜି ମିଛ କହିକି ଲାଭ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ କେବେ ଭାଇନାଙ୍କ ନାଟକରେ କେବେ ପଇସା ଦେଇ ଦେଖିନି କି ସେ ସୁଯୋଗ ବି ପାଇନି। ଆଉ ଭାଇନା ତ ଆଗରୁ ସେ ବନ୍ଦୋବସ୍ତ କରିଦେଇଛନ୍ତି ମୋ ପାଇଁ।
ଆଚ୍ଛା, ଓକେ।
ଓହୋ,
ଏକୁଟିଆ ପାଇଁ ନା ମାନେ ଶଳା ଭାଉଜଙ୍କ ପାଇଁ ସହିତ ବି?
ନାଇଁ ନାଇଁ, ବ୍ୟାଚଲର ସେ, ବାହା ହେଇନି।
Steel bachelor.
ଆଜ୍ଞା।
ଭିଣେଇ ବାବୁ ସମୟ ଦଉନାହାନ୍ତି।
ମାନେ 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 ଭିଣେଇ ଆପଣଙ୍କ ପାଇଁ ଖୋଜି ଦଉନାହାନ୍ତି?
ନାଇଁ, ଲାଗିଛନ୍ତି ଏଇଥର ମତେ। ନାଇଁ, ଏବେ ଲାଗିଛନ୍ତି, ଏଇଥର କଥା ଦେଇଛନ୍ତି, ଏଇଥର ଗଲେ ବଳି ପକେଇଦେବେ।
ବାସ୍, କଥା ଦେଇଛନ୍ତି,
ଓହୋ, ତାହେଲେ ଭିଣେଇ ଖୋଜିଛନ୍ତି ନା ଆପଣ ଖୋଜିଛନ୍ତି?
ସିଏ ବଡ ଭିଣେଇ, ମୋ ବଡ ଭାଇ, ବାପାଙ୍କ ସମାନ।
ଆଚ୍ଛା,
ଆଉ ସେ ତାଙ୍କ ଉପରେ ଦାୟିତ୍ୱ, ସେ ଦେଖୁଛନ୍ତି ଆଉ।
ଓହୋ, ଆପଣ ଦେଖିପାରିନାହାନ୍ତି ନା ଦେଖି?
ନାଇଁ, ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି ଆଉ।
ବାସ୍। ଆଚ୍ଛା, କଳାକାର ଭିଣେଇଙ୍କୁ ଆପଣ ଭିଣେଇ କଲେ,
ସେତେବେଳେ ମନ ଭିତରେ ପ୍ରଶ୍ନ ଉଠୁନଥିଲା?
କିଛି ସେତେବେଳେ ମନ ଭିତରେ ପ୍ରଶ୍ନ ଆସିନଥିଲା ଆପଣଙ୍କର କିଛି?
ଦେଖନ୍ତୁ ଆଜ୍ଞା, କଳାକାର କିମ୍ବା କେଉଁ ଲାଇନରେ ଥିବା ଦରକାର ନାହିଁ, ମଣିଷଟି ଭଲ ହେଇଥିବା ଦରକାର ଭାଇ।
ଠିକ କଥା କହିଲେ। ଆଉ କଳାକାର ମାନେ ତ ସେ ଭଲ ହେଇଥିବେ ହିଁ, କାରଣ ଏଇଟା ଗୋଟେ ନୋବେଲ ଥଟ୍, ସମସ୍ତଙ୍କ ଭିତରେ ସେ କଳାକାରିତା ନଥାଏ ନା।
ବିଲକୁଲ।
Thank you.
Thank you very much Pappu ଭାଇ, ଏବଂ ହାଇଦ୍ରାବାଦରେ ଅଛନ୍ତି, ସୁସ୍ଥ ରୁହନ୍ତୁ ଏବଂ ବିରିୟାନୀ ଖାଉଥାନ୍ତୁ।
ବିରିୟାନୀ ଖାଉଥାନ୍ତୁ।
Thank you very much. Vinayak sir ଅଛନ୍ତି ବ୍ରହ୍ମଗିରିରୁ।
ବ୍ରହ୍ମଗିରିରୁ।
Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ ପଚାରି ଦିଅନ୍ତୁ ଶୀଘ୍ର ଶୀଘ୍ର।
ପ୍ରଶ୍ନ ପଚାରିଲି ସାର୍ଙ୍କୁ ତ ଆଗ ଆପଣ ଦି ଜଣଙ୍କୁ ମୋର ଶୁଭ ସକାଳ।
ଆଜ୍ଞା।
ଆଜ୍ଞା,
ମୁଁ କିନ୍ତୁ ଗୁଡି ବାପାଙ୍କୁ ବହୁତ ଭଲ ଭଲ ଲାଗେ ମତେ, ତାଙ୍କ ଆଙ୍କରିଂଟା ବହୁତ ଭଲ।
ଆଚ୍ଛା, ଘରକୁ ନେଇଯିବେ ଆଉ।
ସିଏ କୋଉ ଦିନ ଆସିବେ ଅତିଥି ହିସାବରେ, ମୁଁ ତାଙ୍କୁ ବହୁତ ସାରା ପ୍ରଶ୍ନ ପଚାରିବି।
ଆଚ୍ଛା, ଓକେ, ଆଉ 50 ବର୍ଷ ଖଣ୍ଡେ ଯାଉ।
ଓହୋ, ହେଲା।
ସାର୍ଙ୍କୁ ସେ କୋଶ୍ଚିନ୍, ପ୍ରତିବର୍ଷ ପାଇଁ ଆପଣ ଦଳ ପରିବର୍ତ୍ତନ, ଯାତ୍ରା ଚେଞ୍ଜ କରନ୍ତି, କାରଣ ଅଧିକ ପଇସା ପାଇଁ ନା ଅଧିକ ଶିକ୍ଷଣୀୟ କିଛି ପାଇଁ?
ନାଇଁ ନାଇଁ, ମୁଁ ତ ପ୍ରାୟ ପ୍ରତିବର୍ଷ ଚେଞ୍ଜ କରେ ନାହିଁ। ଆପଣ ଦେଖନ୍ତୁ, ଶିବାନୀରେ 10 ବର୍ଷ ରହିଲି, ଇଷ୍ଟର୍ଣ୍ଣରେ ପ୍ରାୟ 10 ବର୍ଷ ରହିଲି। ଆଉ ଯେଉଁଠି ବର୍ଷ ବର୍ଷ ପରେ ପରିବର୍ତ୍ତନ କରେ ସେଇଟା ଆଟମୋସ୍ଫିୟର ବାସ୍, ହଁ, ସେ ଜାଗା ମୋତେ ଭଲ ନଥିବ କି ମୋ ପରଫର୍ମାନ୍ସ ତାଙ୍କୁ ଭଲ ଲାଗୁନଥିବ, ଏମିତି ହେଇଛି।
ମେ ବି ଆଟମୋସ୍ଫିୟର ସେମିତି ନଥିବ।
ପଇସା କ'ଣ ସବୁବେଳେ କଥା କୁହେ? ଆକ୍ଚୁଆଲି ସେ ସମୟ ସୁଯୋଗ ଦେଖିକି କ'ଣ କେଉଁଠି ହେଇଯାଏ ଆଉ।
Thank you, phone କରିଥିଲେ।
Thank you very much phone କରିଥିଲେ। ଏଇ ବର୍ଷ ମାୟାନଗରୀରେ କେତୋଟି ନାଟକ ନେଇ ବାହାରିଛି?
ଚାରି ଖଣ୍ଡ ନାଟକ।
ଚାରିଖଣ୍ଡ, ଚାରିଖଣ୍ଡରେ।
କ'ଣ କ'ଣ ନାଟକ?
କଥା ଦିଏ ମୋତେ କରିବନି ପର, ତାଙ୍କ ଡିରେକ୍ଟର ହେଲେ Ashrumochan Mohanty, writer Golek Maharana, music director Mihir Mohanty, ନୃତ୍ୟ ନିର୍ଦ୍ଦେଶକ ହେଉଛନ୍ତି ଭାଗ୍ୟଧର।
ହଁ,
ସେଇ ନାଟକ ଆମର ବର୍ତ୍ତମାନ ଖଣ୍ଡଗିରିରେ 4 ରାତି ସରିଗଲା। ସେକେଣ୍ଡ ନାଟକ ହେଉଛି ଦେଲେ ଧରା କଥା ସରେ। ଆମର ଦାମ ପ୍ରଧାନ ହେଉଛନ୍ତି ନାଟ୍ୟକାର, ଯୋଗେନ୍ଦ୍ର ମଲ୍ଲିକ ହେଉଛନ୍ତି ଇଞ୍ଜିନିୟର ଯୋଗେନ୍ଦ୍ର ମଲ୍ଲିକ ଡିରେକ୍ଟର। ତାପରେ ନାଟକ ହେଲା ନିଜ ନିଜର ରାମାୟଣ, କୈଳାସ ମଲ୍ଲିକ ହେଉଛନ୍ତି ତାଙ୍କର ରାଇଟର, ନିର୍ଦ୍ଦେଶକ ଲାଲା ବୀରନ ରାୟ। ଫୋର୍ଥ ନାଟକ ଆମର ହେଇଛି ଯେଉଁଟାକି ଅନୁସନ୍ଧାନ ଚାଲିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଯେଉଁ ନାଟକର ଡାଇଲଗ୍ ଟିକେ ପୂର୍ବରୁ ମୁଁ କହିଲି। ତାଙ୍କର ରାଇଟର ହେଉଛନ୍ତି ଶ୍ରୀଯୁକ୍ତ ମନୋଜ ପଣ୍ଡା, ଏବେ ମାୟାନଗରୀର ମୁଖ୍ୟ ପରିଚାଳକ ସେ ଅଛନ୍ତି, ଡିରେକ୍ଟର ହେଉଛନ୍ତି କୃଷ୍ଣା ସ୍ୱାଇଁ।
ସୋ ଏଇ ନାଟକରୁ ଯଦି କୋଉ ନାଟକର ଡାଇଲଗ ଏଇଥର ଯୋଉଥର ଖଣ୍ଡଗିରି,
ଆଉ ଏଇ ଚାରିଟା ଭିତରୁ କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବହୁତ ଭଲ ଲାଗିଛି?
ନା, ମୋତେ ଚାରିଟାଙ୍କର ମୁଁ
ଚାରିଟା ଯାକ ଭଲ ଲାଗିଛି।
ମୁଁ ବହୁତ ପ୍ରକାର ଅଭିନୟ ଦେଖିଛି।
ଲିଡ଼ିଂ।
କେତେବେଳେ ଆପଣ ଭକୁଆ ଚରିତ୍ରରେ ଥାନ୍ତି, କେତେବେଳେ ଆପଣ ନେଗେଟିଭ ଚରିତ୍ରରେ ଥାନ୍ତି, କେତେବେଳେ ଫୁଲ୍ ରୋମାଣ୍ଟିକ ଚରିତ୍ର, ମାନେ ସବୁ ପ୍ରକାର ଭର୍ସଟାଇଲ।
ଆଜ୍ଞା ଆଜ୍ଞା,
ଚାରିଟା ଯଦି ନାଟକ ଥିବ, ଚାରି ପ୍ରକାରର ଅଭିନୟ କରିପାରନ୍ତି। କେତେବେଳେ କୋଉଠି ଛନ୍ଦାଛନ୍ଦି ହୁଅନ୍ତିନି?
କିନ୍ତୁ ନାଇଁ, ଛନ୍ଦ ଯଦି ହୁଏ ନା। ଅବଶ୍ୟ ଏବେ ମୁଁ ରାଇଟର ଡିରେକ୍ଟର ପ୍ରଡ୍ୟୁସରଙ୍କୁ କହିକି ରୋମାଣ୍ଟିକରୁ ଟିକେ ଦୂରେଇ ଯାଉଛି, କାହିଁକିନା ଆଉ ଏଜ୍ ପରମିଟ୍ କରିବନି। ଏବେ ଆସିଯାଉଛି କ'ଣ ଲେଡ଼ିଜ୍
ତ ଏବେ ଯଦି ରୋମାନ୍ସ ନ କରିଛନ୍ତି, କୋଉ କ୍ୟାରେକ୍ଟର କରିବାକୁ ଭାରି ଇଚ୍ଛା ଅଛି? ମାନେ ବଳି ଯାଇଛି କ୍ୟାରେକ୍ଟରଟା, ଏପର୍ଯ୍ୟନ୍ତ ରାଇଟର ଦେଇନାହାନ୍ତି ଆପଣଙ୍କୁ।
ଭାରି ଇଚ୍ଛା ଅଛି ସେ। ନାଇଁ ନାଇଁ, ସେମିତି ମୋତେ ହେଇନି। ମୋ ସାଟିସ୍ଫାଏ କ୍ୟାରେକ୍ଟର ମୁଁ ପାଏ।
ସବୁ
ସେଣ୍ଟର ଚରିତ୍ର ମୋତେ ଭଲ ଲାଗେ କରିବା ପାଇଁ। ମୋ ଘରର ମଝି ଖୁଣ୍ଟ, ମଝି ଖୁଣ୍ଟ ଯିଏ ହେବ ସବୁ, ହଁ, ମେରୁଦଣ୍ଡ ସବୁ ଜାଗା, ମେରୁଦଣ୍ଡ ସ୍ପାଇନାଲ୍ କର୍ଡ଼ଟା ସବୁ ପ୍ରକାର କାମ କରିବ।
ମେରୁଦଣ୍ଡ।
ଏଠି ଯେଉଁଠି ଇଞ୍ଜୁରି ହେବ ତାରି ଉପରେ କଥା ପଡ଼ିବ। ତେଣୁ ସବୁ ଚରିତ୍ର କରିବାକୁ ମୋତେ ଭଲ ଲାଗେ। କିନ୍ତୁ ଆକ୍ଚୁଆଲି ହାର୍ଟଲି ଆଉ ରୋମାଣ୍ଟିକ୍ କରିବାକୁ ଇଚ୍ଛା ନାହିଁ, କାହିଁକିନା ନେଗେଟିଭ୍ ତ ମୋର ନାଇଁ, ମୋର ନେଗେଟିଭ୍ ଆରମ୍ଭରୁ ନେଗେଟିଭ୍ ପଜିଟିଭ୍ ମିଶେଇ କରେ।
ନେଗେଟିଭଟାର ଟିକେ ଭେରିଏସନ୍ ଥାଏ।
ଆଉ ରୋମାଣ୍ଟିକ୍ କରି ଲଭ୍ ସିନ୍ ନାଚିବା ପାଇଁ ଆକ୍ଚୁଆଲି ମୋ ମନ ଚାହୁଁନି। ଏଇଥିପାଇଁ 30 ବର୍ଷ ହେଇଗଲା, 28 ବର୍ଷ ମାନେ 30 ହେଇଗଲା, ତେଣୁ ଆଉ ଟିକେ ଅଲଗା ଟେଷ୍ଟ ଖାଇବା ପାଇଁ ଇଚ୍ଛା।
କେବେ ଭାବିଛନ୍ତି ଯଦି ଯାତ୍ରାକୁ ଆସିନଥାନ୍ତେ ତାହେଲେ କ'ଣ ହେଇଥାନ୍ତା ଚିକୁ ଭାଇ?
ଯାତ୍ରାକୁ ଆସିନଥିଲେ ଗୋଟେ ଭଲ ବିଜନେସମ୍ୟାନ୍ ହେଇଥାନ୍ତି, ନଚେତ୍ ଏଇ କିରାଣୀ ଫିରାଣୀ କେଉଁଠି ଗୋଟେ ଚାକିରି, ଗ୍ରାଜୁଏସନ୍ କରିଛି, ଆଉ କ'ଣଟା କରିଥାନ୍ତି, ଗୋଟେ ଚାକିରି କରିଥାନ୍ତି ଆଉ।
ଆଜ୍ଞା,
ନଚେତ୍ ମୋ ଜାତି ପରମ୍ପରାକୁ ବସେଇ ଶାଳଗ୍ରାମ ପୂଜା କରିଥାନ୍ତି, ବ୍ରାହ୍ମଣ ଯେହେତୁ।
ମନ୍ତ୍ର ଆସେ ତାହେଲେ?
ଆପଣ ଯଦି ମନ୍ତ୍ର ତାହେଲେ,
ହଁ, ଅଳ୍ପ ଟିକେ ଟିକେ।
କିନ୍ତୁ ଆମେ ତ ମନ୍ତ୍ର ବୋଲିଆ କହିବୁନି, କିନ୍ତୁ ଏ ଛୋଟ ଯେହେତୁ ନାଟକ ଚାଲିଛି, କାହାର ଗୋଟେ ଯଦି ଛୋଟିଆ ଡାଇଲଗଟେ କହିଦିଅନ୍ତେ,
ଆଚ୍ଛା,
ଯେକୌଣସି ଡାଇଲଗ ମନେ ଅଛି?
ଯେକୌଣସି ଗୋଟେ ଡାଇଲଗ ମନେ ଅଛି।
ନାଇଁ, କଥା ଦିଅ ମୋତେ କରିବନି ପରେ ଯେଉଁଟା ଆମର ଚାଲିଛି।
ଆଜ୍ଞା।
ବର୍ତ୍ତମାନ ସୁପର ହିଟ୍ ଚାଲିଛି
ଏ ସୁବୋଧ ରାଉତର ଜୀବନର ରଙ୍ଗମଞ୍ଚରେ ଆଜି ଏକ ଆଉ ନୂଆ ନାଟକର ଅୟ ଆରମ୍ଭ ହେଇଗଲା। ଏ ସୁବୋଧ ରାଉତ ଆଜି ସାଗର ପାଲଟିଗଲା। ଜେମାର ସ୍ୱାମୀ ଆଜି ଉର୍ମିର ସ୍ୱାମୀ ହେଇଗଲା। ହେଲେ ମୋ ଜେମା କ'ଣ କରିବ? ମୋ ଜେମା କାହାକୁ ଆଶ୍ରୟ କରି ବଞ୍ଚିବ ସିଏ? କେମିତି ଥିବ ମୋ ଜେମା?
ଜବରଦସ୍ତ ଡାଇଲଗ ସହିତ ଆପଣମାନେ ଶୁଣିଲେ ଚିକୁ ଭାଇଙ୍କୁ, ଦ୍ୱାରକାରାମ କର ମହୋଦୟଙ୍କୁ, ଏବଂ କେତେବେଳେ ସେ ତାଙ୍କ ସ୍ନେହର ଭଲ ପାଉଥିବା ମଣିଷମାନଙ୍କର ଦ୍ୱାରିକା, ତ କେତେବେଳେ ସେ ଭଲ ପାଉଥିବା ଦର୍ଶକଙ୍କର ଚିକୁ।
ଚିକୁ ଭାଇ।
ଚିକୁ ଭଳି ସଫ୍ଟ, ରୋମାଣ୍ଟିକ ଏବଂ ଖୁବ୍ ହାର୍ଟ ଟଚିଂ ପର୍ସନ ସେ।
ଆଚ୍ଛା, ଏତେ କଥା ଭିତରେ ରାଗନ୍ତିନି?
ବହୁତ ଭଲ ଲାଗିଲା ଯେଉଁ କେତେବେଳେ କହିଲେ ଦ୍ୱାରିକା। ସେ ଗୋଟିଏ ଲୋକ ମୋତେ ଡାକେ ପୃଥିବୀରେ।
ଆଜ୍ଞା,
ଆମେ କିଏ ଦ୍ୱାରିକା ଡାକିଦିଏ, କିଏ ଦ୍ୱାରିକା ଡାକିଦିଏ, ଯେଉଁ ଭଏସଟା କରେ ଦ୍ୱାରିକା, ସେ କେବଳ ମୋ ମା ଡାକେ
ହଉ, କ୍ୟା ବାତ ହେ।
ହଁ,
ଆଜି ପର୍ଯ୍ୟନ୍ତ ସେ।
ମା ଅଛନ୍ତି?
ହଁ, ବାପା ଏକ୍ସପାୟାର କରିଗଲେ।
ବାପା ଅଛନ୍ତି? ବାପା
ଚିକୁ ଭାଇ କେବେ ରାଗନ୍ତି? ଏତେ ସ୍ମାଇଲିଂ ଫେସ୍ ଆଉ କୁଲ ପର୍ସନ।
ମାନେ ରାଗଟା ହେଉଛି ମୋର କ'ଣ କହିଲେ, ନାଇଁ, ହଁ, କ୍ଷଣିକ ରାଗ, କିନ୍ତୁ ସିଏ ମୋ ପାଖରୁ କେବେ ଛାଡ଼ିକି ଯାଏ ନା।
କ୍ଷଣିକ।
ଯେ କୋଉ କ୍ଷେତ୍ରରେ ବେଶୀ, ପ୍ରଫେସନାଲ ନା ପର୍ସନାଲ ବହୁତ ରାଗନ୍ତି?
ଆଚ୍ଛା,
ନାଇଁ, ଗୋଟେ କଥା ହେଉଛି ଯେ ମୁଁ ଟିକେ କୌଣସି କଥାକୁ ଟିକେ କମ୍ପ୍ରମାଇଜକୁ ପସନ୍ଦ କରେ ନା।
ଡିସିପ୍ଲିନ ପୁରା।
ହଁ, ନାଇଁ, ହଁ, ସତ ଆପଣ ମୋତେ କହିଛନ୍ତି, ଆପଣ କାଲି କହିଥିଲେ ଏଇ ଟାଇମ୍ରେ ପହଞ୍ଚିବେ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଲି।
ତାହେଲେ ଟିକେ ସର୍ଟ ଟେମ୍ପର।
ଲେଟ୍ ହେଲା କି? ଯଦି ଲେଟ୍ ହେଇଗଲା ମୁଁ ନିଜ ଉପରେ ମୁଁ ରାଗିଯିବି, ଲେଟ୍ କାହିଁକି କରିବି? ମୁଁ ସବୁବେଳେ ଚାହେଁ କ'ଣ ନା ଆମେ ପୁରା ମାନେ ଟିଟ୍ ଫର୍ ଟ୍ୟାଟ୍ରେ ଚାଲିବା। ଏସବୁ ଠିକ୍ ଚାଲୁଥିଲେ ମଣିଷ ମାତ୍ରରେ ତ ଭୁଲ ଅଛି, କେଉଁଠି ଭୁଲ ହେଇଯିବ ଜାଣି ଶୁଣିକି ମୁଁ ଯଦି ଶୋଇଥିବି, ନାଇଁ ଯାଇପାରିଲିନି, ଟିକେ ଶୋଇଯାଇଛି, ଇଏ କରି ଏଇଗୁଡ଼ାକୁ ମୁଁ ଭାରି ରାଗିଯାଏ।
ଚିକୁ ଭାଇ କାନ୍ଦନ୍ତି
ନାଇଁ, କ'ଣ ପାଇଁ, ମାନେ ଅଭିନୟରେ ନା ଏମିତି?
ନା ଅଭିନୟ କଥା, ବ୍ୟକ୍ତିଗତ ଜୀବନରେ କେବେ କାନ୍ଦିଛନ୍ତି ଭୁଲ?
ବେଳେବେଳେ ଜୀବନରେ ସଂଗ୍ରାମ କରି ଯେତେବେଳେ ହାରିଯାଏ, ମୋତେ ଫିଲ୍ ଲାଗେ ମୁଁ ହାରିଛି, ସେତେବେଳେ ଲୁହ ଚାଲି ଆସେ। ଆଉ ମଣିଷ ଜୀବନ, ପ୍ରତ୍ୟେକ ମଣିଷ ଜୀବନରେ ହାରିବା ଅଛି। ହାରିବା ନଥିଲେ ତ ଜିତେ ମଜାଟା ଆସେ ହାରିବାରେ ନା।
ଆଜ୍ଞା।
ପଡ଼ିଲେ ତ ଉଠିବେ।
ନାଇଁ, ମଜାଟା ଲାଗେ ଆକ୍ଚୁଆଲି ହାରିବାରେ, ଜିତିବାରେ ମଜା ନଥାଏ। ଆପଣଙ୍କର ମୋର ଲଢ଼େଇ ଲାଗିଲା, ଆପଣ ଜିତିଗଲେ, ମୁଁ ହାରିଗଲି, ମଜାଟା ମୋତେ ସେଠି ଆସିବ। ଗୁଡି ପାଖରେ କ'ଣ ଏମିତି ଅଛି, ସିଏ ଜିତିଗଲା, ମୁଁ ହାରିଗଲି।
କିଏ ବାପାଙ୍କ ପକେଟରୁ ପଇସା ଚୋରି କରିଛନ୍ତି?
ବାପାଙ୍କ ପକେଟରୁ ପଇସା, ହଁ, ଛୋଟବେଳେ ସେଇଟା ତ ଆମର ଅଭ୍ୟାସ ଆଉ କରିଛି, ଚୋରି କରିଛି।
ଧରା ପଡ଼ିଛନ୍ତି?
ନାଇଁ, ଧରା ପଡ଼ିଛି, ବୋଉ ପାଖରେ ଧରା ପଡ଼ିଛି,
ଧରା ପଡ଼ିକି ମା ହଁ
ଆଚ୍ଛା,
ବାପା ଧରିନାହାନ୍ତି କେବେ।
ମାଡ଼ଟା
ମାଡ଼ ବୋଉ ପାଖରୁ ଖାଇଛି, ଏବେ ବି ଦାଗ ଅଛି। ଏଇଟା ଥରେ ଚୋରି କରିକି ପଇସା କଦଳୀ ଖାଇ ଦେଇଥିଲି ମୁଁ ମୋ ଭଉଣୀ ନାଁରେ, ମୋ ମଝିଆ ଭଉଣୀ ପ୍ରସନ୍ନା ନାନୀ, ତା ନାଁରେ ଦେଇଦେଲି ଯେ ସିଏ ଚୋରି କରିଛି, ସେ ଖାଇଛି, ମୁଁ ଖାଇନି।
ବାସ୍।
ସେଠୁ ପ୍ରମାଣ ହେଇଗଲା ଯେ ମୁଁ ଚୋରି କରିଛି, ମାଡ଼ ଖାଇଛି।
ତାପରେ ମାମା
ଭଉଣୀମାନଙ୍କୁ ରାକ୍ଷୀରେ ଗିଫ୍ଟ ଦିଅନ୍ତି?
ଭଉଣୀମାନେ ମୋର ସବୁଠାରୁ, ମାନେ ସମସ୍ତେ ଭଉଣୀ ମୋଠୁ ବଡ଼, ସେମାନେ ମୋତେ ଦିଅନ୍ତି ଗିଫ୍ଟ ରାକ୍ଷୀ।
ତ ଗିଫ୍ଟ ନିଅନ୍ତି। ଆଚ୍ଛା, ଏବେ ତ ଇଣ୍ଡଷ୍ଟ୍ରିରେ ଏତେ ନାଁ କମେଇ ସାରିଲେଣି, ଏବେ ତ ଭଲ ପାଇ ହଁ, ଏବେ ତ ଦବା କଥା।
କ୍ୟାସ୍ ସାଇଜ୍ ବି ବଢ଼ିଗଲାଣି, ଏବେ ତ ଦେବା କଥା।
ଭଉଣୀମାନେ ସେ, ମୁଁ ତ ସାଙ୍ଗ ସାନ ଭାଇ, ମୁଁ ଦେଲେ ସେ ବି ଗ୍ରହଣ କରି ଖାଏ, ନେ ତୁ ନେ।
ତୁ ନେ। ସାନ ହବାର ଏଇ ହେଉଛି ଫାଇଦା।
ଭାଇଦା।
Thank you very much ଭାଇ, ସମୟ ଦେଲେ, ଆପଣଙ୍କ ଜୀବନ ଯାତ୍ରା ସମ୍ପର୍କରେ ଆମ ଦର୍ଶକମାନଙ୍କୁ, ଆପଣଙ୍କ ଫ୍ୟାନ୍ମାନଙ୍କୁ ଆପଣ ଜଣେଇଲେ।
ଆଜ୍ଞା
ୱାନ୍ସ ଆଗେନ୍ ହ୍ୟାପି ବର୍ଥଡେ। ଜନ୍ମଦିନଟି ଆପଣଙ୍କର ବହୁତ ଶୁଭମୟ, ସୁଖମୟ ଏବଂ ସମୃଦ୍ଧିମୟ ହେଉ, କ୍ୟାସ୍ ସାଇଜ୍ ଆହୁରି ବଢ଼ୁଥାଉ ଏବଂ ଆପଣ ଯେଉଁ ଚିନ୍ତା କରିଛନ୍ତି ଅନେକ ଜଣ କଳାକାର ବଞ୍ଚନ୍ତୁ, ସେଥିପାଇଁ ବହୁତ ସମୟରେ ମଧ୍ୟ ଆପଣ ନୂଆ ନୂଆ ଦଳ ତିଆରି କରିବାର ଚେଷ୍ଟା ପ୍ରଚେଷ୍ଟା ଆପଣଙ୍କର ଜାରି ରହିଥାଏ।
ସେଟା ଏଇ ବର୍ଷ ନିଶ୍ଚୟ ସକ୍ସେସଫୁଲ ହେବ।
କେହି ଭୋକରେ ନ ମରନ୍ତୁ କହିକି ଆପଣଙ୍କର ସବୁବେଳେ ଚିନ୍ତା ଥାଏ, ସେ ଯୋଜନାରେ ଆପଣ ସବୁବେଳେ ସକ୍ସେସ୍ ହେଉଥାନ୍ତୁ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣ ଯେଉଁ କଥା କହିଲେ ମୋ ଆଶା ପୂରଣ ହଉ।
ନିଶ୍ଚୟ।
ବିଲକୁଲ, ଆଜି ଜନ୍ମଦିନରେ ସେତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ, ଭାଉଜଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଏମିତି ବଢ଼ିଆ ବଢ଼ିଆ ଖାଇବା ଦେଉଥାନ୍ତୁ, ସୁସ୍ଥ ସବଳ ରଖିଥାନ୍ତୁ, ଦର୍ଶକଙ୍କୁ ସେ ଏଣ୍ଟରଟେନ୍ କରୁଥାନ୍ତୁ।
ଆଣ୍ଡ ଆପଣମାନେ ଏମିତି ହିଁ ନ୍ୟୁଜ୍ 7 ଦେଖୁଥାନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। Have a good day.
Bye bye.
Health Ville health tips.
ଖାଇବା ଉପଚାର। ସକାଳୁ ଉଠି ଖାଲି ପେଟରେ ପାଣି ପିଇବା ଉଚିତ। ପାଣିକୁ ସାମାନ୍ୟ ଉଷୁମ କରି ମଧ୍ୟ ପିଇପାରିବେ। ସକାଳୁ ପାଣି ପିଇଲେ ପେଟ ଜନିତ ରୋଗ ଦୂର ହୁଏ। ସକାଳୁ ଉଠିବାର 2 ଘଣ୍ଟା ମଧ୍ୟରେ ଜଳଖିଆ ଖାଆନ୍ତୁ।